ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି କି ଆପଣଙ୍କର RI, ARI, ICDS, ଅମିନ, SFS main ପାଇଁ ମୁଁ ଆପଣଙ୍କ ଡେଡିକେଟେଡ୍ କ୍ଲାସ୍ କରିବା ପାଇଁ, ତ ଡେଡିକେଟେଡ୍ କ୍ଲାସ୍ ଆପଣଙ୍କ ପାଇଁ ଚାଲିଛି। ମିକ୍ସଡ ମକ୍ ଟେଷ୍ଟ ଚାଲିଛି, ଯେମିତିକି ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଜିକେ, ତାର ବି ଆମେ ସେଟ୍ କଣ୍ଟିନ୍ୟୁ କରୁଛନ୍ତି, ଇଣ୍ଡିଭିଜୁଆଲି ଟପିକ୍ କଣ୍ଟିନ୍ୟୁ କରୁଛନ୍ତି। ତ ଜିକେର ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହିଁ ଆପଣଙ୍କୁ ଅସୁବିଧା କରିବ, ତାକୁ ବି ମୁଁ ଆପଣଙ୍କ ସାରି ଚାଲିଛି। ତ ଆଜି ଗୋଟେ ନୂଆ ମକ୍ ଟେଷ୍ଟ ଆମେ ଜିକେର ଡିସ୍କସନ କରିବା। ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଗୁଡ଼ା ଏକ୍ଜାମରେ ଏକଦମ ରିପିଟେଡଲି ଆସୁଛି। 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମୁଁ କ୍ୱେଶ୍ଚନ ନେଉଛି। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଇଭେନ୍ ମୁଁ ବାରମ୍ବାର କହୁଛି ରିପିଟେଡଲି, କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ସିଜିଏଲ ହେଉ, ଏଏସଓ ହଉ, ଆପଣଙ୍କର ଏଲଟିଆର ହଉ କି ଆପଣଙ୍କର ଓଆଇଏସ୍ଏଫ୍ ହଉ, ଏନଟିପିସି ହଉ, ଓପିଏସସି, ଏଏସଓ, କୌଣସି ବି ଜିନିଷ ଆପଣ ଦେବାକୁ ଯାଉଛନ୍ତି, ଏ କ୍ୱେଶ୍ଚନ ଆପଣଙ୍କ ପିଛା ଛାଡ଼ିବ ନାହିଁ। କାରଣ ଅଲଗା ହବାର ଅଛି ସମସ୍ତଙ୍କ ଠାରୁ। 3 ଲକ୍ଷ ଭିତରୁ 3000 ପୋଷ୍ଟ ଭିତରେ ଆସିବାର ଅଛି, 300 ପିଲାଙ୍କ ଭିତରେ ଆସିବାର ଅଛି, ଯଦି ପରିଶ୍ରମ କରି ଚାଲନ୍ତୁ। ତ ଚାଲନ୍ତୁ, ଆଉ ଟାଇମ ଲସ୍ ନ କରି କ୍ୱେଶ୍ଚନ ଆଜିର ଆମେ ଆରମ୍ଭ କରିବା ପୁରା ତାବଡ଼ତୋଡ଼ ୱେରେ। ଦେଖନ୍ତୁ, Which was the language used by Gautama Buddha during his preaching? ତାଙ୍କର ପ୍ରଚାର ଟାଇମର, ଗୌତମ ବୁଦ୍ଧଙ୍କ ପ୍ରଚାର ଟାଇମର କୋଉ ଲାଙ୍ଗୁଏଜର ବ୍ୟବହାର କରୁଥିଲେ ଗୌତମ ବୁଦ୍ଧ? ତ ଆପଣ କହିବେ, ଦେଖନ୍ତୁ, ଭୋଜପୁରୀ, ପାଲି, ହିନ୍ଦୀ, ସାନ୍ଥାଳୀ ଭିତରେ ମନେ ରଖିବେ, ପାଲି ଲାଙ୍ଗୁଏଜ ବ୍ୟବହାର କରୁଥିଲେ। ହେଲା କି ନାଇଁ? ଆଚ୍ଛା, ଶୁଣନ୍ତୁ ୟାର, ଆଉ କିଛି ଜିନିଷ ମୁଁ ତାଙ୍କ ଉପରେ କହୁଛି, ତ ଆପଣମାନେ ମନ ଦେଇକି ଶୁଣିବେ। ଆଚ୍ଛା, ଗୌତମ ବୁଦ୍ଧ ବା ବୁଦ୍ଧଙ୍କର ଆର୍ଲି ନେମ୍ କଣ ଥିଲା? ଆର୍ଲି ନେମ୍, ତାଙ୍କର ପ୍ରଥମ ନାଁ କଣ ଥିଲା? ପ୍ରଥମ ତ ସେ ବୁଦ୍ଧ ନଥିଲେ, ତାଙ୍କ ନାଁ କଣ ଥିଲା? ତ ଆପଣ ସେ ସିଦ୍ଧାର୍ଥ ବୋଲି ଥିଲା, ସିଦ୍ଧାର୍ଥ। ବୁଝିହେଲା? ମନେ ରଖିଥିବେ, ଯାହା ଯାହା କହିଯାଉଛି ତାକୁ ପୁରା ଭଲିକି ଛପେଇ ଦେବେ ମନରେ। ଆଚ୍ଛା, ଇଏ କାହାଙ୍କର ପୁଅ ଥିଲେ ନା ସନ୍ ଅଫ, କୁହନ୍ତୁ ମୋ ସହିତ, କିଏ ନା ଆପଣଙ୍କର ମହାମାୟା। ମାନେ ମହାମାୟା ହଉଛନ୍ତି ତାଙ୍କର ମା। ଆଉ ତାଙ୍କ ବାପାଙ୍କ ନାଁ କଣ ନା ଶୁଦ୍ଧୋଦନ, ଶୁଦ୍ଧୋଦନ। ବୁଝିହେଲା? ତ ଶୁଦ୍ଧୋଦନଙ୍କ ପୁଅ, ମହାମାୟାଙ୍କ ପୁଅ ଥିଲେ କିଏ ନା ସିଦ୍ଧାର୍ଥ, ଯିଏ ହଉଛନ୍ତି ଆକ୍ଚୁଆଲି ଆମର ଗୌତମ ବୁଦ୍ଧ ଭଗବାନ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆକ୍ଚୁଆଲି ମହାମାୟାଙ୍କର ବହୁତ ଆର୍ଲି ଡେଥ୍ ପରେ ପରେ ପରୀକ୍ଷାରେ ପଡେ, ତାଙ୍କର ଦେଖାଶୁଣା କିଏ କରୁଥିଲେ? କାରଣ ମହାମାୟା ଜନ୍ମ ଦେଲା ପରେ ବହୁତ ଜଲ୍ଦି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଗୌତମ ବୁଦ୍ଧଙ୍କୁ ଦେଖାଶୁଣା କରୁଥିଲେ କିଏ ନା ମହାପ୍ରଜାପତି ଗୌତମୀ, ଗୌତମୀ। ସେଥିପାଇଁ ତ ଗୌତମୀରୁ ତାଙ୍କ ନାଁ ଗୌତମ ବୋଲି ରହିଲା, ତ ଗୌତମ ବୁଦ୍ଧ। କ୍ଲିୟର? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ନା ଗୌତମ ବୁଦ୍ଧଙ୍କର ସ୍ତ୍ରୀଙ୍କ ନାଁ କଣ ଥିଲା? ୱାଇଫଙ୍କ ନାଁ କଣ ଥିଲା? ଆପଣ କହିବେ ସାର୍ ୟଶୋଧରା, ୟଶୋଧାରା। କ୍ଲିୟର? ଶୁଣୁଥିବେ। ତାଙ୍କର ସନ୍, ମାନେ ତାଙ୍କର ଗୋଟେ ପୁଅ ଥିଲା, ପୁଅ ନାଁ କଣ ଥିଲା ନା ରାହୁଲ। କ୍ଲିୟର ହେଲା ନା? ଶୁଣୁଥିବେ ମନେ ଦେଇକି। ଆଚ୍ଛା, ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲା ନା 563 ବିସିରେ। କ୍ଲିୟର? ଆଚ୍ଛା, କୋଉଠି ବର୍ନ କରିଥିଲେ ନା ବର୍ନ ଇନ୍ ଲୁମ୍ବିନୀ, ଲୁମ୍ବିନୀ। କ୍ଲିୟର? ଶୁଣୁଥିବେ ମନେ ଦେଇକି ସବୁ ଜିନିଷ ଗୁଡାକ। ଆଉ ଯିଏ ସବୁ ଜାଣିଛନ୍ତି ଏ କ୍ୱେଶ୍ଚନ, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, କାରଣ ମତେ ପୁରା 360 ନେଇକି କଭର କରିକି ଯିବାକୁ ପଡୁଛି ସବୁ କିଛି ଜିନିଷ। 483 ବିସି ଥିଲା ଯୋଉଦିନ ସିଏ ଦେହତ୍ୟାଗ କଲେ, ମାନେ ତାଙ୍କର ଡେଥ୍ ହେଲା। ତ ଡାଏଡ୍ କେବେ ହେଲେ ତାହେଲେ 483 ବିସିରେ। କ୍ଲିୟର? କୋଉଠି ନା କୁଶୀନଗର ଠାରେ, କୁଶୀନଗର। କ୍ଲିୟର? ଆଚ୍ଛା, ମନେ ରହିଲା? ଠିକ ଅଛି, ମନେ ରଖିଥିବେ, କୁଶୀନଗରଟା ଆପଣଙ୍କର ଉତ୍ତରପ୍ରଦେଶର। ଆଚ୍ଛା, ପରୀକ୍ଷାରେ ପଡେ ଯେ ଚାରିଟା ଜିନିଷ ଦେଖିକି ସେ ନିଜର, ମାନେ କଣ କହିଲେ, ନିଜର ସବୁ କିଛି ତ୍ୟାଗ କରିକି ସେ ମାନେ ଭଗବାନ ଆଡ଼ିକି ଅଗ୍ରସର ହେଇଯାଇଥିଲେ ଚାରିଟା ଜିନିଷ ଦେଖିକି। କଣ କଣ ନା ପ୍ରଥମେ ମନେ ରଖିଥିବେ, ଗୋଟେ ଓଲ୍ଡ ମେନ୍। ଚାରିଟା ଅପସନ ଏଇଭଳିଆ ଏକ୍ଜାମର ଥିଲା, ବୁଝିଲେ କି ନାଇଁ? ଗୋଟେ ପେପର ଦେଖିବେ, ତା ଦେହରେ ଚାରିଟା ଅପସନ ଥିଲା, ଗୋଟେ ଅପସନ ଅଲଗା ଥିଲା। ତେଣୁ ଗୋଟେ ବୁଢା ଲୋକ ଦେଖିଲେ, ଆଉ ଗୋଟେ କେମିତିଆ ନା ଗୋଟେ ଡିଜିଜ୍ଡ ପର୍ସନ ଦେଖିଲେ, ରୋଗାଗ୍ରସ୍ତ ଲୋକ ଦେଖିଲେ, ଡିଜିଜ୍ଡ ପର୍ସନ। କ୍ଲିୟର? ଆଚ୍ଛା, ଆଉ ଗୋଟେ କୋଉ ଭଳିଆ ଲୋକ ଦେଖିଥିଲେ? ଚାରିଟା ପ୍ରକାର ଲୋକ ଦେଖିଥିଲେ ନା। ଆଉ ଗୋଟେ ଡେଡ୍ ବଡି ଦେଖିଲେ, ଗୋଟେ ମୃତ ଶରୀର ଦେଖିଲେ, ଡେଡ୍ ବଡି। କ୍ଲିୟର? ଆଉ କଣ ଦେଖିଲେ ଜଣେ? ଆଉ ଜଣେ ତପସ୍ୱୀଙ୍କୁ ଦେଖିଲେ, ଯୋଉ କହନ୍ତି ଏସେଟିକ, ଯୋଉ କହନ୍ତି ତପସ୍ୱୀ। ତ ଏଇ ଚାରି ଜଣଙ୍କୁ ଦେଖିଲା ପରେ ଭାବିଲେ କି ଜୀବନର କିଛି ନାହିଁ ୟାର, ଆଜି ଜନ୍ମ କାଲି ମୃତ୍ୟୁ, ଆଟିଚ୍ୟୁଡ, ଗର୍ବ, ଅହଙ୍କାର କିଛି ନାହିଁ ୟାର, ଆସିଛନ୍ତି କାମ କରିବା, ବାସ୍, ନିଜ କାମ ସରିବ, ନିଜେ ପଳେଇବା। ସମସ୍ତେ ଦିନେ ନା ଦିନେ ବୁଢା ହେବା, ଡେଥ୍ ହବ। କାହାଙ୍କର ମାନେ ଆଜିର କଥା 5 ମିନିଟ ପରେ ହିଁ ଜଣା ନାହିଁ। ତେଣୁ ଆଟିଚ୍ୟୁଡ କୋଉଠି, କାହା ପାଖରେ, କେମିତିକା ଆଟିଚ୍ୟୁଡ? କ୍ଲିୟର? ତେଣୁ ଏଇସବୁ ଜିନିଷ। ଆଉ ତ ଚାରିଟା ତାଙ୍କର କାଉନସିଲ ମୁଁ ଆପଣଙ୍କୁ କହିଥିଲି ଟ୍ରିକ୍ ସହିତ, ଏକ ଏକ ଆରଭିପିକେ। ହାଲାକି ମୁଁ ଅଲଗା ମକ୍ ଟେଷ୍ଟରେ କହିଛି, ତେଣୁ ଏଠି ଆଉ କହିକି ଟାଇମ୍ ଲସ୍ କରିବି ନାହିଁ। ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଜିନିଷ କହିବି ଡିଅର, ଆଉ ଗୋଟେ ପଏଣ୍ଟ ମନେ ପଡିଯାଉଛି ମୋର। ଇଏ ପ୍ରଥମ ସ୍ପିଚ୍ ଯୋଉ ଦେଇଥିଲେ, ମାନେ ପ୍ରଥମ ଯୋଉ ପ୍ରଚାର କରିଥିଲେ ତାଙ୍କର ଜ୍ଞାନ ମାନେ କୋଉଠି କରିଥିଲେ? ତ ମନେ ରଖିଥିବେ, Buddha preached his first Sermon at Sarnath. Sarnath, clear? ମନେ ରଖିଥିବେ ଏଇ ପଏଣ୍ଟଟା। ମୋର ବିଶ୍ୱାସ ଏ ଜିନିଷ ଆପଣଙ୍କ ମାଇଣ୍ଡରେ ଯେମିତି ପୁରା ପ୍ରିଣ୍ଟ ହେଇଯାଇଥିବ। ହେଲା, ଚାଲନ୍ତୁ। ହାଲାକି ଲେଖା ଉପରେ କନସେନ୍ଟ୍ରେଟ୍ କରିବେନି, ମୁଁ ଲେଖା ସହିତ ପିଡିଏଫ୍ ଆପଣଙ୍କୁ ଦେଇଦଉଛି। ମୁଁ ଆଗକୁ ବତେଇଦେବି ସବୁ ପିଡିଏଫ୍ ଆପଣଙ୍କର ଯେତେ ଆର୍ଆଇ ଯୋଉ ଆଇସିଡିଏସ୍, ଏଆର୍ଆଇ, ଅମିନ ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ଏକଦମ ଯୋଉ ଲେଖା ସହିତ ପିଡିଏଫ୍ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ, ଯଦ୍ୱାରା ଆପଣଙ୍କ ପରିଶ୍ରମ କରିବାକୁ ପଡ଼ିବନି। ଶୁଣିଦେବେ, ସେଠି ରିଡ୍ ମାରିଦେବେ, କାମ ହେଇଯିବ। ଦେଖନ୍ତୁ ଏ question, who was the Viceroy of India during Cripps Mission visited India in 1942? ଏକ ତ ଆଗେ ଏଇଟା ଇମ୍ପୋର୍ଟାଣ୍ଟ ଯେ କ୍ରିପ୍ସ ମିଶନ ଆସିଥିଲା କେବେ। ମୁଁ ଆପଣଙ୍କୁ ବହୁତ ଥର କହିସାରିଛି ଯେ କ୍ରିପ୍ସ ମିଶନ 1942 ମସିହାରେ ଆସିଥିଲା। ଯଦି ବି ପରୀକ୍ଷାରେ ପଡୁଛି, ମାସ ସହିତ କୁହନ୍ତୁ ଆପଣଙ୍କ ସେଇ ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଆଉ ଏପ୍ରିଲ ଟାଇମରେ ହିଁ କ୍ରିପ୍ସ ମିଶନ ଆସିଥିଲା 1942 ମସିହାର। ସେ କହୁଛି କି ସେତେବେଳେ ଭାଇସରୟ ଅଫ ଇଣ୍ଡିଆ କିଏ ଥିଲେ ନା ଅବଭିୟସଲି କ୍ରିପ୍ସ ମିଶନ ଯେତେବେଳେ ଆସିଥିଲା, ମନେ ରଖିଥିବେ, ସେତେବେଳେ ଲିନଲିଥଗୋ ଥିଲା। ଲିନିଥ, ଆଚ୍ଛା ୟାର ଅପସନ ଏଇଠି ବା ଅଛି, ଅପସନ ନମ୍ବର ଏ। ବାକି ଏମାନଙ୍କୁ ଏଇସବୁ ୱାର୍ଡ ବ୍ୟବହାର କରିବା ଠିକ ନୁହେଁ, ହେଲା କି ନାଇଁ? ତ କାଟନ୍ତୁ। ତ ଲିନଲିଥଗୋ ଥିଲେ, ମନେ ରଖିଥିବେ। କ୍ଲିୟର? ଆଚ୍ଛା, କେବେରୁ କେବେ ଲିନଲିଥଗୋର ଟାଇମ ପିରିୟଡ ନା 1936ରୁ 1944। ତେଣୁ 42ଟା ତାରି ଭିତରେ ଯାଉନି କି? ହେଲା କି ନାଇଁ? ଆଚ୍ଛା, ଯୋଉ କ୍ରିପ୍ସ ମିଶନ ଆସିଥିଲା ତା ଦେହରେ ହେଡ୍ କିଏ ଥିଲେ? ମାନେ ଗଲା କୁଆଡେ? ଏଇ ଯୋଉ କ୍ରିପ୍ସ ଆସିଥିଲା, କ୍ରିପ୍ସ ମିଶନର ହେଡ୍ କିଏ ଥିଲେ ବା ହେଡେଡ୍ ବାଇ ହୁମ୍, ହେଡେଡ୍ ବାଇ କିଏ ନା ମନେ ରଖିଥିବେ ସବୁଦିନ ପାଇଁ ଯେ ସିଏ ହଉଛନ୍ତି ଷ୍ଟାଫର୍ଡ କ୍ରିପ୍ସ। ଷ୍ଟାଫର୍ଡ କ୍ରିପ୍ସ, କ୍ଲିୟର? ଆଚ୍ଛା, କ୍ରିପ୍ସ ଆସିକି, କ୍ରିପ୍ସ ମିଶନ ବା କ୍ରିପ୍ସର ହେଡ୍ ଯୋଉ ଷ୍ଟାଫର୍ଡ କ୍ରିପ୍ସ ଆସିକି ଗାନ୍ଧୀଙ୍କୁ ଗୋଟେ ଦେଇଥିଲେ, କଣ କହିଲେ, ଗୋଟେ ମାନେ କହିଲା ଭଳିଆ ଆମକୁ ଗୋଟେ ମାନେ ଏଇ ଯୋଉ ହଁ ଏଇଆ ନିଅ ନିଅ ଖୁସି ହୁଅ, ଚକୋଲେଟ ନିଅ ଖୁସି ହୁଅ, ସେଇ ଟାଇପର ଜିନିଷଟା ସେ କହିଥିଲେ, ତମକୁ ଡୋମିନିୟନ ଷ୍ଟାଟସ ଦେଇ ଦିଆଯିବ। ଡୋମିନିୟନ ଷ୍ଟାଟସ, ଯୋଉଠିକି ଆମର ଡିମାଣ୍ଡ ଥିଲା ଆମେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଚାହୁଁଛୁ, ତମ ଡୋମିନିୟନ ଷ୍ଟାଟସ ଆମକୁ ଦରକାର ନାହିଁ। ସେଇଥିପାଇଁ ଏଇଠି ଗୋଟେ ଜିନିଷ ପରୀକ୍ଷାରେ ପଡେ ଆଉ ବହୁତ ବାରମ୍ବାର ରିପିଟେଡଲି ପରୀକ୍ଷାରେ ପଡେ ଯେ ଏଇ ଯୋଉ ଡୋମିନିୟନ ଷ୍ଟାଟସଟାକୁ ଖାରଜ କରିଥିଲେ ଗାନ୍ଧୀ, କହି ଖାରଜ କରିକି ସେ କହିଥିଲେ କଣ, କଣ ରିମାର୍କ ଦେଇଥିଲେ ନା ମନେ ରଖିଥିବେ, Gandhi remark dominion status as କଣ, କୋଉ ହିସାବରେ ରିମାର୍କ କରିଥିଲେ ନା a post dated cheque, post dated cheque on a crumbling bank. Clear? ତେଣୁ ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକଦମ ମାନେ ଏକ୍ସଟ୍ରିମ ଲେଭେଲର ଯୋଉ ଇମ୍ପୋର୍ଟାଣ୍ଟ ଯୋଉ କହନ୍ତିନି ସେଇଟା ବ୍ୟାଙ୍କ। କ୍ଲିୟର? ତ post dated cheque on a crumbling bank ଏଇଟାକୁ କହିଥିଲେ ଗାନ୍ଧୀ, ରିମାର୍କ ଦେଇଥିଲେ କୋଉ ଜିନିଷଟାକୁ ନା ତାଙ୍କର ଯୋଉ ଅଫର ଥିଲା ଯେ ଡୋମିନିୟନ ଷ୍ଟାଟସ ତମେ ନିଅ, ହେଲା କି ନାଇଁ? ଆଚ୍ଛା, ତ ଇଏ ତ ଏଇ ଯୋଉ ଜିନିଷ, ତାପରେ ଗାନ୍ଧୀ ତ କହିଥିଲେ ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତାପରେ ପରେ ସେଇ 1942 ମସିହାରେ ହିଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆସିଥିଲା। କ୍ୱିଟ୍ ଇଣ୍ଡିଆରେ ଗାନ୍ଧୀ କହିଥିଲେ, କର ବା ମର, ଆମକୁ ଆମ ସ୍ୱାଧୀନତା ଦରକାର, ଯାହା ବି କର, ଯେମିତି ବି କର, ଯେମିତି ବି ପଢ, ଯେମିତି ବି ତମେ ଯାହା ମାନେ ରାତିର ଶୁଅ ନ ଶୁଅ, ଖାଅ ପିଅ ନ ଖାଅ, ଯାହା ବି କର, ଫାଇନାଲି ତମକୁ ଦରକାର ପୋଷ୍ଟ। ଆରଆଇ ହଉ, ଆଇସିଡିଏସ୍ ହଉ, ଏଆରଆଇ ହଉ, ଅମିନ ହଉ, ଏସ୍ଏଫଏସ୍ ହଉ, କୌଣସି ବି ଏକ୍ଜାମ କି ସିଜିଏଲ ହଉ, ପୋଷ୍ଟ ଦରକାର। ତ ସେଥିପାଇଁ ଏଇ ଯୋଉ 3 ମାସ ମୁଁ ବି କହୁଛି ବା କର ବା ମର, ଡୁ ଅର ଡାଏ, ବୁଝିଲେ କି ନାଇଁ? ତାପରେ ଜୀବନରେ ଯେମିତି ପାଠ ପଢିବାକୁ ପଡିବ ନାହିଁ, ସେଇଭଳିଆ ପାଠ ପଢିବା ଦରକାର। ନାଇଁ କି ହଁ ଦେଖିବା, ଏକ୍ଜାମ ଆସିନି, ଏକ୍ଜାମ ବାହାରି ପଡ଼ିଲେ ମୁଁ ଏକଦମ ମାନେ ଚିରି ପକେଇବି ବହିପତ୍ର, ଏଗୁଡ଼ା ସବୁ ଭୁଲ କଥା ୟାର। ଦେଖନ୍ତୁ ୟାର, ମୁଁ କହିଛି, ବାରମ୍ବାର ବି କହୁଛି, 3 ଲକ୍ଷ 3.5 ଲକ୍ଷ ପିଲା ଦେବେ, କାରଣ 5 ଲକ୍ଷ ପାଖାପାଖି ପିଲା ପକେଇଥିଲେ। 3 ଲକ୍ଷ 3.5 ଲକ୍ଷ ପିଲାରୁ ମାତ୍ର 3000 ପିଲାଙ୍କର ଭିତରେ ରହିଲେ ହିଁ ଆପଣ ସିଲେକ୍ସନ ଭିତରେ ଆଶା କରିପାରିବେ। 5000 ଭିତରେ ରହିଲେ ପାଇବେ ନାହିଁ। ତ 3 ଲକ୍ଷରୁ 3000 ମାନେ ଚିନ୍ତା କରନ୍ତୁ କେତେ ପରସେଣ୍ଟେଜ। ଆଉ ୟାକୁ ଯଦି ଆପଣ କାଢିବେ ବର୍ତ୍ତମାନ, ମାନେ ପ୍ରୋବାବିଲିଟି କେତେ ଲୋ ପ୍ରୋବାବିଲିଟି ପାଇବାର। ତେଣୁ ସେ ପ୍ରୋବାବିଲିଟି ଭିତରେ ନିଜକୁ ପ୍ରପର ପ୍ରୋବାବିଲିଟି ଦେବା ପାଇଁ ତ ଲାଗି ପଡନ୍ତୁ ୟାର, ମୋ କହିବାର ଜିନିଷ ଏଇଆ। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ବାକି ବହୁତ ଜିନିଷ ଅଛି କଭର କରିବାର। ହଁ, ଯଦି ବି ପଡିବ ଯେ ଆମର ଯେତେବେଳେ ଇଣ୍ଡିଆ ଟାଇମ୍ ଅଫ ଇଣ୍ଡିପେଣ୍ଡେନ୍ସର କିଏ ଭାଇସରୟ ଥିଲେ, ଏମିତି ପଡିବ ଯେ time of independence who are the governor? ମନେ ରଖିଥିବେ, ଏଲ୍ ଖାଲି ଲଗାଉଛି ଏଲ୍, କାରଣ ବହୁ ଲୋକଙ୍କୁ ପସନ୍ଦ ନାହିଁ ଖାଲି କହିବାଟା। ତ ମାଉଣ୍ଟ ବେଟେନ, ମାଉଣ୍ଟ ବେଟେନ ଇଏ ଥିଲେ କଣ? ଭାଇସରୟ ଥିଲେ at the time of independence. Clear? ଚାଲନ୍ତୁ, ନମ୍ବର ଅଫ କ୍ୱେଶ୍ଚନ ଉପରେ ଯିବେନି, କାରଣ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ହିଁ ମୁଁ 10ଟା 15ଟା କଥା କହୁଛି। ତେଣୁ ସେମିତି ହେଲେ ଗୋଟେ ଗୋଟେ କ୍ଲାସ ଉପରେ ମିନିମମ୍ 100 ଉପରେ ଜିନିଷ ମୁଁ କୁହେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ Big Ben, the famous clock, located in which country? କୋଉ ଦେଶରେ ବିగ్ ବେନ୍ଟା ଅଛି? ଆଚ୍ଛା, ଏଇଟା ଗୋଟେ କଣ ନା ଏଇଟା ଗୋଟେ ଫେମସ କ୍ଲକଟା, ଗୋଟେ ଘଣ୍ଟା, ଗୋଟେ ଘଡି। କିନ୍ତୁ ଇମ୍ପୋର୍ଟାଣ୍ଟ କଣ ପାଇଁ ଜାଣିଛନ୍ତି? ସେଇ ବିగ్ ବେନ୍ ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ବି ସ୍ଥାନ ପାଇଛି। ହେରିଟେଜ ସାଇଟ୍ର ସ୍ଥାନ ପାଇଛି। କେବେ ପାଇଲା, କୋଉ ବର୍ଷ ପାଇଲା ନା 1987 ମସିହାର। ଆଚ୍ଛା, ମତେ କହିବେ, ମୁଁ ଆପଣମାନଙ୍କୁ ଜଣେଇଛି ପ୍ରିଭିୟସ ଯୋଉ ଆପଣଙ୍କର ମକ୍ ଟେଷ୍ଟରେ, ମତେ କହିବେ ଆମ କୋଣାର୍କ ସନ୍ ଟେମ୍ପଲ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ନାମିତ ହେଇଥିଲା? ରାନୀ କି ଭାବ କେବେ ନାମିତ ହେଇଥିଲା? ଯେମିତିକି ଫତେପୁର ସିକ୍ରି କେବେ ନାମିତ ହେଇଥିଲା? ଯେମିତିକି ଏଲୋରା କେବେ ନାମିତ ହେଇଥିଲା? ଏଇ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାଜିରଙ୍ଗା ନ୍ୟାସନାଲ ପାର୍କ ବି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ବି ଅଛି। ତ ଇଏ କେବେ ସବୁ ହେଇଥିଲା? ମୁଁ ଯେତିକି ପଚାରିଲି ତାକୁ ସବୁ ହୋମୱାର୍କ ଦେବେ। ପଢିବାଟା ଯେମିତି ପୁରା ଡେଡିକେଟେଡଲି ପଢନ୍ତୁ, ହାଲକା ଫୁଲକା ନୁହେଁ। ହଁ ଦେଖିଦେବା, ହଁ ହେଇଯିବ, ଏଇ ସବୁ ନୁହେଁ, ହବନି। ଖରାପ ଭାବିବେନି ମୋ କଥାକୁ, କାରଣ ଅଲଗା ପ୍ରକାର ପିଲା ପଢୁଛନ୍ତି ବର୍ତ୍ତମାନ। ବିగ్ ବେନ୍ ଯୋଉ ଦେଖୁଛନ୍ତି ଆପଣ, ବିగ్ ବେନ୍ ର ନିକ୍ ନେମ୍ କଣ ଜାଣିଛନ୍ତି? ଇଭେନ୍ ୟାକୁ କଣ କହନ୍ତି ଜାଣିଛନ୍ତି? ନିକ୍ ନେମ୍ ମନେ ରଖିଥିବେ, ଗ୍ରେଟ୍ ବେଲ୍ ବୋଲି କହନ୍ତି। ଗ୍ରେଟ୍ ବେଲ୍, ବଡ ଘଣ୍ଟା ଗୋଟେ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। Even Great Clock of UK ବୋଲି ବି କହନ୍ତି। ତ ଛାଡ଼ନ୍ତୁ ନା, ଏତିକି ଜିନିଷ ଜାଣିଥାନ୍ତୁ ଏ କ୍ୱେଶ୍ଚନ ଉପରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତିକି ପରୀକ୍ଷାରେ ପଡିବ ସେତିକି ଜାଣନ୍ତୁ, ନହେଲେ ଜଣେଇବାକୁ ହେଲେ ସାଗର ଭଳିଆ ଜିନିଷ ଅଛି ଜାଣିବାକୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who is the author of Vikrama Urvashi? Bikram Urvashi ବହିର ଅଥର କିଏ, ଲେଖକ କିଏ? ମୁଁ କ୍ୱେଶ୍ଚନ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରିଥିଲି, ତ ସେଥିପାଇଁ ଆଉ ଥରେ ବି ସେ କ୍ୱେଶ୍ଚନ ରଖିଛି ମୁଁ, ମନେ ରଖିଥିବେ। ଆଚ୍ଛା, ଯୋଉ କହ୍ନା ଯୋଉ ଅଛନ୍ତି, କହ୍ନା କଣ ଲେଖିଥିଲେ? ଚାଣକ୍ୟ କଣ ଲେଖିଥିଲେ? ବିଷ୍ଣୁ ଶର୍ମା କଣ ଲେଖିଥିଲେ? ତ ଫାଇନାଲ ଆନ୍ସର ତ ହଉଛି କାଳିଦାସ, ଜାଣିଥିବେ, ଲେଖିଥିଲେ। ଆଚ୍ଛା, ବିକ୍ରମ ଉର୍ବଶୀ ଲେଖିଥିଲେ, ଠିକ ଅଛି। ଇଆଡ଼ିକି ଆସନ୍ତୁ ଟିକେ। ତାଙ୍କର କାଳିଦାସଙ୍କର ଅଦର ଲେଖା ଗୁଡାକ କଣ? ଅଦର ଯୋଉ ରାଇଟର ଗୁଡା କଣ, ରାଇଟିଂ ଯୋଉ ଗୁଡା କଣ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଜାଣିଲେ ବା ଶୁଣିବେ, ଯୋଉ ଆପଣଙ୍କର ଅଭିଜ୍ଞାନ ଜ୍ଞାନ ଶକୁନ୍ତଳା, ଶକୁନ୍ତଳାମ, ଅଭିଜ୍ଞାନ ଶକୁନ୍ତଳାମ ବୋଲି କହନ୍ତି। ଏଇଟା ତାଙ୍କର ବହୁତ ବଡ ଗୋଟେ ଲେଖା। ଯେମିତିକି ଶୁଣୁଥିବେ ମନ ଦେଇକି। ରଘୁବଂଶମ ତାଙ୍କର ଆଉ ଗୋଟେ ବହୁତ ଫେମସ ରଚନା। ଯେମିତିକି କୁମାର ସମ୍ଭବ, କୁମାର ସମ୍ଭବ ଏକଦମ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ମେଘଦୂତ, ମେଘଦୂତ, କ୍ଲିୟର? ତ ଏଇ ଯୋଉ ଜିନିଷ ଗୁଡା କଣ କହିଲେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ହଉଛି କାଳିଦାସଙ୍କର। ଆଉ ଗୋଟେ କହିବି, ଲାଷ୍ଟ ଗୋଟେ କହୁଛି, କଣ ନା ମାଲଭିକା, ମାଲଭିକାଗ୍ନି ମିତ୍ର, ମାଲଭିକାଗ୍ନି ମିତ୍ର ଯୋଉ କହନ୍ତି, ମାଲଭିକାଗ୍ନି ମିତ୍ର ମନେ ରଖିଥିବେ। ଆରେ ଦେଖନ୍ତୁ, MALAVIK, ମନେ ରଖିଥିବେ, ଏଟା ହେଲା କି GNIMITRA, ମାଲଭିକାଗ୍ନି ମିତ୍ର, ଏଇଟା ତାଙ୍କର ଗୋଟେ ରଚନା। ତେଣୁ ଏଇ ଯୋଉ ଜିନିଷ ଗୁଡା ଯୋଉଗୁଡାକ ଆମେ କହିଲା ଭଳିଆ ଉଚ୍ଚାରଣ କରିପାରୁନା, ତାକୁ ସେ ସେତେବେଳେ ଲେଖିଥିଲେ। ତେଣୁ ମହାପଣ୍ଡିତ, ମହାଜ୍ଞାନୀ ସେମାନେ ଥିଲେ, ବୁଝିଲେ କି ନାଇଁ? ଯେତେ ସମାଜ ଯେତେ ଆଗେଇ ଯାଆନ୍ତୁ, କିନ୍ତୁ ସେମାନଙ୍କର ଲେଖା, ସେମାନଙ୍କ ଭଳିଆ ଜ୍ଞାନୀ ବାହାରିବା ଗୋଟେ ଯୁଗ ଜନ୍ମା ପୁରୁଷ ସେମାନେ ପରା। ଦେଖନ୍ତୁ ୟାର, ଯେମିତିକି ଶୁଣୁଥିବେ ମନ ଦେଇକି, କହ୍ନାଙ୍କର ଇମ୍ପୋର୍ଟାଣ୍ଟ ରଚନା କଣ ନା ରାଜ ତରଙ୍ଗିଣୀ, ତରଙ୍ଗିନୀ, ରାଜ ତରଙ୍ଗିଣୀ ହଉଛି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫେମସ ରଚନା। ଆଚ୍ଛା, ଇଏ 12th ସେଞ୍ଚୁରୀର କବି, ତ ଛାଡ଼ନ୍ତୁ ନା ସେ କଥା, ମନେ ରଖିଥିବେ ଏତିକି। ସାଂସ୍କ୍ରିଟର ୟାଙ୍କର ଲେଖା। ବିଷ୍ଣୁ ଶର୍ମାଙ୍କ କଥା ପରୀକ୍ଷାରେ କୁହନ୍ତୁ ୟାର, ଆପଣ ବି ଭାବୁଥିବେ ବହୁତ ଥର ପଡେ କି ନାହିଁ? ବହୁତ ଥର ପଡେ। କ୍ଲିୟର? ଗୋଟେ ସେକେଣ୍ଡ, କାଳି ଟିକେ ଚେଞ୍ଜ କରିଦବା। ଆରେ ୟାର, ହଁ, ଏଇଟା ଥାଉ ନା କି, ଭଲ ଲାଗିବ। ତ ବିଷ୍ଣୁ ଶର୍ମା ଯୋଉ ଦେଖୁଛନ୍ତି, ତାଙ୍କର କଣ ନା ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର ହେଲା କି ନାଇଁ? ପଞ୍ଚତନ୍ତ୍ର କାହାଙ୍କର ଲେଖା ନା ବିଷ୍ଣୁ ଶର୍ମାଙ୍କର ଲେଖା। ଆଚ୍ଛା, ଯୋଉ ଦେଖୁଛନ୍ତି ଚାଣକ୍ୟ, ହେଲା କି ନାଇଁ? ଚାଣକ୍ୟର ଆଉ ଗୋଟେ ନାଁ କଣ ନା ଆପଣ ସାର୍ କୌଟଲ୍ୟ, କୌଟିଲ୍ୟ, କୌଟିଲ୍ୟ ବୋଲି କହନ୍ତି। ଆଉ କଣ ନା ବିଷ୍ଣୁ ଗୁପ୍ତ, ହେଲା କି ନାଇଁ? ମନେ ରଖିଥିବେ। ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କଣ ନା ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର। କ୍ଲିୟର? ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ବି ଯଦି ବି ଜାଣିବାକୁ ଚାହୁଁ, ଜାଣିବାକୁ କଣ, ଜାଣିବାକୁ ତ ପଡିବ। ଆଉ ମତେ କୁହନ୍ତୁ, ଚାଣକ୍ୟକୁ ଆଉ କଣ କହନ୍ତି? ଇଣ୍ଡିଆରେ ତାଙ୍କୁ କୋଉ ହିସାବରେ ତାଙ୍କୁ ଦେଖାଯାଏ ନା ବହୁତ ଚାଲାକ, ବହୁତ ଚତୁର। ତ ସେଥିପାଇଁ ପରୀକ୍ଷାରେ ପଡେ, ରିପିଟେଡଲି ପଡେ ଯେ ତାଙ୍କୁ କଣ କହନ୍ତି ନା Indian Machiavelli, MACHAICHA MACHIAVELLI। ଆପଣ ପ୍ରନାଉନ୍ସିଏସନ କଣ କରିବେ ଯେ ମେଚେଭେଲି ବୋଲି କହିବେ ନା। ଆକ୍ଚୁଆଲି ମେଚେଭେଲି କଣ କହିଲେ? ଯୋଉ ଚତୁର ଚାଲାକ ଯୋଉ କହନ୍ତି, ଇଣ୍ଡିଆର ଚତୁର ବା ଇଣ୍ଡିଆର ଚାଲାକ ଲୋକ କିଏ ନା ଚାଣକ୍ୟ। ଯେମିତି grand man, sorry ୟାର, grand old man of Odisha କାହାକୁ କହନ୍ତି ଜଣେଇବେ ମତେ। ପ୍ଲସ୍ ମୁଁ ଲେଖି ଦଉଛି ଏଇଠି, ମତେ କହିବେ ଯେ grand old man of Odisha, ଭୁଲ କହିଲି କି? ଆରେ ଭୁଲ ନୁହେଁ ୟାର। ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହିବେ କିଏ? ତା ସହିତ ମତେ ଜଣେଇବେ grand old man of India ବି କିଏ ହେଲା। ତ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି? ସେଇଭଳିଆ ଏଙ୍କୁ କହନ୍ତି ଇଣ୍ଡିଆନ ମିଚାଭେଲି ବୋଲି କହନ୍ତି। କ୍ଲିୟର? ଆଚ୍ଛା, ପ୍ରନାଉନ୍ସିଏସନ ହୁଏତ ଟିକେ ଅଲଗା ଥିବ, ତ ମ୍ୟାନେଜ କରିବେ ଟିକେ ଜିନିଷଟାକୁ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, ବାରମ୍ବାର କହୁଛି, ଲେଖା ଉପରେ କନସେନ୍ଟ୍ରେଟ୍ କରିବେନି। ଲେଖା ସହିତ ମୁଁ ଆପଣଙ୍କର ପିଡିଏଫ୍ ଦେଇଦେଉଛି, ଦେଇଦେବି। ସେଥିରେ ଏକ୍ଜାମ ବେଳକୁ ଆଉ ଖୋଜିବାକୁ ପଡିବନି କିଛି, ଗୋଟିଏ ଜାଗାରେ ସବୁ ରହୁଛି। ପ୍ଲସ୍ ଆପଣଙ୍କର କ'ଣ ନା ପ୍ରାକ୍ଟିସ ସେଟ୍ ପଡୁଛି। ଗ୍ରୁପ ଗୋଟେ ସ୍ୱତନ୍ତ୍ର କରାଯାଇଛି ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ ପାଇଁ। ସେ ଗ୍ରୁପରେ ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ କିଛି ହବନି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଡେଲି ବେସିସରେ ପ୍ରାକ୍ଟିସ ସେଟ୍ ପଡୁଛି। ଡେଲି ଆପଣଙ୍କର କୁଇଜ ହଉଛି ପାଖାପାଖି, ଯୋଉଥିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୁଇଜ ଗୁଡା ସବୁ ପଡୁଛି। ଯୋଉ ଆପଣଙ୍କର ଯେତେ ସବୁ କ୍ଲାସ ହଉଛି, ସେଠି ଆପଣ ଅପଲୋଡ ହଉଛି, GK related, mixed mock test, ସବୁ କିଛି ଜିନିଷ। ତ ସେ ଜିନିଷ ଚାଲନ୍ତୁ, ମୁଁ ଆଗକୁ ବତେଇବି। ତେଣୁ ଲେଖା ଉପରେ କନସେନ୍ଟ୍ରେଟ୍ କରୁନଥିବେ, କଲେ ମନେ ରହିବ ନାହିଁ। ଦେଖନ୍ତୁ, which device converts electrical energy into mechanical energy? Electrical energy କୁ mechanical, mark କରୁଥିବେ କ୍ୱେଶ୍ଚନ, କାରଣ ପରୀକ୍ଷାରେ ଟିକେ ଉଲ୍ଟା ବି ପଡେ ଯେ ଇଲେକ୍ଟ୍ରିକାଲ ଏନର୍ଜି କୁ ମେକାନିକାଲ ଏନର୍ଜିରେ କନଭର୍ଟ କରିବା ଜିନିଷଟା କୋଉଟା ନା କହିବେ ସାର୍ ମୋଟର। ଶୁଣୁଛନ୍ତି ତ? ଶୁଣନ୍ତୁ। ଆଚ୍ଛା, ଜେନେରେଟର କାମ ଅଲଗା ଯେ ଜେନେରେଟର କ'ଣ କରେ ଯେ ମେକାନିକାଲ ଏନର୍ଜିଟାକୁ, ଏନର୍ଜି କୁ କନଭର୍ଟ କରେ କାହାକୁ? Mechanical energy into electrical energy, electrical energy। ବୁଝିହେଲା? ଶୁଣନ୍ତୁ, ଇଲେକ୍ଟ୍ରିକାଲ ଏନର୍ଜି ଆସିଲା, ଠିକ ଅଛି, ଆସିଲା, ଠିକ ଅଛି, ଆଇଲା, ହେଲା କି ନାହିଁ? ଇଲେକ୍ଟ୍ରିକାଲ ଏନର୍ଜି କୁ ମେକାନିକାଲ ଏନର୍ଜିରେ କନଭର୍ଟ କରେ ମୋଟର, ବାକି ମେକାନିକାଲ ଏନର୍ଜି କୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ ଜେନେରେଟର। କ୍ଲିୟର ହେଲା? ଆଚ୍ଛା, ଏବେ ଆସନ୍ତୁ ଟ୍ରାନ୍ସଫର୍ମର ପାଖକୁ। ଟ୍ରାନ୍ସଫର୍ମର କ'ଣ କରେ ନା ଇଏ ଟ୍ରାନ୍ସଫର୍ମ କରେ। ଗୋଟେ second. Transfers electrical energy from one electrical ମାନେ ସର୍କ୍ୟୁଟ ଟୁ ଏନାଦର, ଏମିତି ହେଲା କି? Electrical circuit to another circuit, clear? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବା କାମ ହଉଛି ଟ୍ରାନ୍ସଫର୍ମରର। ବୁଝିପାରିଲେ କି ନାହିଁ? ଆଉ ସିଏ ବି ଅଲଗା ଅଲଗା ୱେରେ। କେମିତି? ଆରେ ଶୁଣ ୟାର, ଯେମିତି କି, ଆରେ ବୁଝି ହଉଛି ତ? ଆରେ କୁହ ୟାର, ହଁ ବୁଝି ହଉଛି ବୋଲି। ଦେଖନ୍ତୁ, ଯୋଉ ଟ୍ରାନ୍ସଫର୍ମର ଆକ୍ଚୁଆଲି ଦୁଇଟା ଟାଇପର, ଟୁ ଟାଇପ୍ସ ଅଛି। କ'ଣ କ'ଣ ନା ଗୋଟେ ହଉଛି ଆପଣଙ୍କର step up transformer, clear? ଆଉ ଗୋଟେ କ'ଣ ଅଛି ସେକେଣ୍ଡ ଟାଇପର ନା step down transformer, step down transformer, clear? ଆଚ୍ଛା, ଷ୍ଟେପ୍ ଡାଉନ ଆଉ ଷ୍ଟେପ୍ ଅପ୍, ତା ଭିତରେ ଶୁଣ, ତା ଭିତରେ ଇମ୍ପୋର୍ଟାଣ୍ଟ କ'ଣ? ଯୋଉ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ବହୁତ ଥର ଏକ୍ଜାମରେ ପଡିଛି ଯେ ଇଏ କ'ଣ କନଭର୍ଟ କରାଏ ନା ଇଏ କାମ କ'ଣ ନା କନଭର୍ଟସ ଲୋ ଭୋଲ୍ଟେଜ, ଶୁଣୁଥିବ ମନେ ଦେଇକି, low voltage at high current, high current, ବୁଝିପାରିଲେ ନା? ଲୋ ଭୋଲ୍ଟେଜ ହାଇ କରେଣ୍ଟ କୁ, CURRENT ନା, ଲୋ ଭୋଲ୍ଟେଜ ହାଇ କରେଣ୍ଟ କୁ କନଭର୍ଟ କରାଏ ବା ଟ୍ରାନ୍ସଫର କରାଏ ଇନଟୁ what ନା ଇନଟୁ, ଶୁଣୁଥିବେ, ଉଲ୍ଟାଟା କରେ, voltage at low current, low current। ବୁଝିହେଲା? ବୁଝିପାରିଲେ କି ନାଇଁ? ଆଚ୍ଛା, ତ ତାରି ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମତେ କହିବେ, ମୁଁ ତ ଏଇଟା ଆପଣଙ୍କୁ ଜଣେଇଲି, ମତେ କହିବେ ଷ୍ଟେପ୍ ଡାଉନ ତାହେଲେ କାମ କ'ଣ? ସବୁ କହିଦେଲେ ହାଲକା ହେଇଯିବ ଜିନିଷଟା। ତେଣୁ ଆପଣ ବି ଏନ୍ସାର ଦେବା ଦରକାର। ଦେଖନ୍ତୁ, ମୁଁ ସେଥିପାଇଁ, ଦେଖନ୍ତୁ ୟାର, ଜାଣିପାରୁଥିବେ, ବେଶୀ ସିଆଡ଼ିକି ଗଲେ ହିଁ ଭାବିବେ ଇଞ୍ଜିନିୟରିଂ ପଢେଇଲେ କି, ହେଲା କି ନାଇଁ? ହାଲାକି ଏଇସବୁ ଜିନିଷ ଇଞ୍ଜିନିୟରିଂ ପିଲାଙ୍କୁ ପଢାଏ। ବାକି ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି କ'ଣ? The National Bank of Agriculture and Rural Development, ମାନେ ଯୋଉ ନାବାର୍ଡ, ନାବାର୍ଡର ଫୁଲ ଫର୍ମ ବା ଏବ୍ରିଭିଏସନ ଇମ୍ପୋର୍ଟାଣ୍ଟ, ହେଜ୍ ହେଡକ୍ୱାର୍ଟର it's, କୋଉ ସିଟିର ହେଡକ୍ୱାର୍ଟର ଅଛି ନାବାର୍ଡର ହେଡକ୍ୱାର୍ଟର? ତ ଆପଣ ସାର୍ ନ୍ୟୁ ଦିଲ୍ଲୀ। ମୁଁ କହିବି ନା, ବାଗେଇକି କହିବ ମୁମ୍ବାଇ ବୋଲି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ମୁମ୍ବାଇର ବମ୍ବେ, ବମ୍ବେ କହନ୍ତି, ମୁମ୍ବାଇ କହୁଛନ୍ତି, ଯୋଉଟା ବାଗେଇକି ଲେଖିଥିବେ ଆଉ ପରୀକ୍ଷାରେ ଯେମିତି ଥିବ ଆଉ କ'ଣ। ଆଚ୍ଛା, ଶୁଣୁଥିବେ ମନ ଦେଇକି। ଇଏ ଆପଣଙ୍କର ଯୋଉ ନାବାର୍ଡ, ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା କହିଲେ ନା ଏଷ୍ଟାବ୍ଲିଶଡ ଅନ୍ 12 ଜୁଲାଇ, ଦିନ ଥାଏ ମାନେ ବର୍ଷ ଥାଏ 1982 ମସିହା 12 ଜୁଲାଇରେ ଏଷ୍ଟାବ୍ଲିଶ ହେଇଥିଲା। କାହାଙ୍କ ରେକମେଣ୍ଡେସନରେ ନା on the recommendation of କାହାଙ୍କ ରେକମେଣ୍ଡେସନରେ ନା ଅଫ ବି ଶ୍ରୀନିବାସନ, ସି ସରି ଶିବରାମନ ନା, ଗୋଟେ ସେକେଣ୍ଡ, ବି ଶିବରାମନ କମିଟି, ଶିବରାମନ କମିଟିର ରେକମେଣ୍ଡେସନରେ ସେଟଅପ୍ ହେଇଥିଲା ନାବାର୍ଡ, ଯୋଉଟା ଏଗ୍ରିକଲଚର ଆଉ ରୁରାଲ ଡେଭଲପମେଣ୍ଟ ଉପରେ ଫୋକସ କରେ। ଆଚ୍ଛା, ଶୁଣିଥିବେ ୟାର, ସେଇଭଳିଆ ଇଏ ତ ଆପଣଙ୍କର ନାବାର୍ଡ ରହିଲା, ଇଏ ଗୋଟେ ନ୍ୟାସନାଲ ବ୍ୟାଙ୍କ। ତ ସେଇଭଳିଆ ସବୁ ବ୍ୟାଙ୍କ ମାନଙ୍କ ରାଜା କିଏ ଆପଣଙ୍କ sir? RBI, bank of the bank ବା କିଙ୍ଗ ଅଫ the bank ବା ବ୍ୟାଙ୍କର ଅଫ the bank ବୋଲି କହନ୍ତି। ସବୁ ବ୍ୟାଙ୍କର ରାଜା, ସବୁ ବ୍ୟାଙ୍କ ମାନେ କହିଲା ଭଳିଆ ଚଲଉଛି ଆରବିଆଇ। ଆରବିଆଇ ର କୋଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ମତେ କହିବେ, ନୂଆ ଗଭର୍ଣ୍ଣର ହେଇଛନ୍ତି ଆରବିଆଇ ର, ତ କିଏ ଅଛନ୍ତି, ଏକଥା ତ ଜଣେଇବେ। ତା ସହିତ ଆରବିଆଇ ଯେତେବେଳେ ସେଟଅପ୍ ହେଇଥିଲା, ଯେମିତି ଇଏ ଶିବରାମନ କମିଟି ରେକମେଣ୍ଡେସନ ହେଲା, ସେବେଳେ ଆରବିଆଇ ଯେତେବେଳେ ସେଟଅପ୍ ହେଇଥିଲା, ଗୋଟେ କାହାଙ୍କ ରେକମେଣ୍ଡେସନ ହେଇଥିଲା, ତ ତାଙ୍କ ନାଁ କଣ ମନେ ଅଛି ନା ମୁଁ କହିଦେବି ୟାର? ମୁଁ କହିଦଉଛି, ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ହେଇଥିଲା। ବାକି ହୋମୱାର୍କ ତ ଦେବି, ଛାଡ଼ିବିନି, ଯେ ମତେ କହିବେ ଆରବିଆଇ ର ରିଏଲ ହେଡକ୍ୱାର୍ଟର, ମାନେ ପ୍ରଥମ ହେଡକ୍ୱାର୍ଟର ଥିଲା କୋଉଠି, ଏବେ ଟ୍ରାନ୍ସଫର ହେଇକି ହେଡକ୍ୱାର୍ଟର ଆସିଛି କୋଉଠି? କ୍ଲିୟର? ଆରେ ବୁଝି ହଉଛି? ଚାଲନ୍ତୁ ନେକ୍ସଟ ଯିବା। At which place on earth are days and night are equal length always? ବୁଝିପାରିଲେ କି ନାଇଁ? ମୁଁ ଅଲରେଡି ଏ କ୍ୱେଶ୍ଚନ ଆପଣଙ୍କ ସହିତ ଡିସ୍କସନ କରେଇଥିଲି ଗୋଟେ ସେଟ୍ର। ହାଲାକି ମୁଁ ଏ କ୍ୱେଶ୍ଚନଟା ଆଉଥରେ ଏଇଥିପାଇଁ ନେଇଛି ଆପଣଙ୍କୁ ରିମାଇଣ୍ଡ କରେଇଦେବା ପାଇଁ। ଯେମିତିକି ଆମର ଧର ଆର୍ଥ, ଏଇଟା ଗୋଟେ ପୋଲ ଅଛି, ଏଇଟା ହଉଛି ନର୍ଥ ପୋଲ, ଏଇଟା ହଉଛି ସାଉଥ ପୋଲ। ମଝିରେ ଏମିତି ଗୋଟେ ଅଛି କଣ ନା ଇକ୍ୱେଟର ଅଛି, ମଝିରେ ଏକଦମ ସମାନ ଡିଭାଇଡ କରୁଛି। କ୍ଲିୟର? ସିଏ କହୁଛି ଯେ ଡେଜ୍ ଆଉ ଇକ୍ୱାଲ, ମାନେ ଡେଜ୍ ଆଉ ନାଇଟ୍ ଇକ୍ୱାଲ ହଉଥିବ କେତେବେଳେ ନା ଇକ୍ୱେଟର ଠାରେ। ଦେଖନ୍ତୁ ୟାର, ଯେମିତି ଗରମ ଦିନ, ବର୍ତ୍ତମାନ ଗରମ ଦିନ ସପୋଜ ଚାଲିଛି, ଦିନ ଅଧିକା, ରାତି କମି ଯାଉଛି। କାରଣ 6:30, 7ଟା ପର୍ଯ୍ୟନ୍ତ ଚିନ୍ତା କରିବେ ଦିନ ଦିନ ଲାଗୁଛି। କିନ୍ତୁ ଯେମିତି ୱିଣ୍ଟର ଆସିଯିବ, ଶୀତ ଦିନ ଆସିଯିବ, 4:30, 5ଟା ବେଳକୁ ଲାଗିବ କି 7ଟା 8ଟା ହେଇଗଲାଣି କି ଆଉ। ବୁଝିପାରିଲେ କି ନାଇଁ? ଏଇଭଳିଆ କଥା। ଆଉ ଇଭେନ ଏଇ କ୍ୱେଶ୍ଚନ ଯୋଉଦିନ ମୁଁ ଆପଣଙ୍କ ଡିସ୍କସନ କରେଇଥିଲି, ମୁଁ କହିଥିଲି ବି ଯେ ଆପଣମାନେ ଜି କଥା ଜାଣିଥିବେ, ଗ୍ରାଭିଟେସନ ଯୋଉ ଜି, ଗ୍ରାଭିଟେସନାଲ କନଷ୍ଟାଣ୍ଟ। ମତେ କହିବେ ଜି ମ୍ୟାକ୍ସିମମ୍ କୋଉଠି, ନର୍ଥ ପୋଲରେ କି ସାଉଥ ପୋଲରେ ନା ଏଇ କୋଉଠି ମଝାମଝି କି ଇକ୍ୱେଟରରେ କି କ୍ୟାନ୍ସରରେ, ଟ୍ରପିକ ଅଫ କ୍ୟାନ୍ସର କି ଟ୍ରପିକ ଅଫ କ୍ୟାପ୍ରିକନରେ, କୋଉଠି, କୋଉ ଜାଗାରେ ଜିଟା ମ୍ୟାକ୍ସିମମ୍ ଜଣେଇବେ ଆଉ ଥରେ ମତେ। କ୍ଲିୟର? ଆଚ୍ଛା, ଆଉ କଣ ଜଣେଇବେ ନା ଜି ର ଇନଭେଣ୍ଟର କିଏ, ଜି କୁ ଇନଭେଣ୍ଟ କିଏ କରିଥିଲେ, ପ୍ରଥମେ ଫାଉଣ୍ଡ କିଏ କରିଥିଲେ? କ୍ଲିୟର? ଜି ତ ଥିଲା, ବାକି ଫାଉଣ୍ଡ କିଏ କରିଥିଲେ? ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି ଯେ carbohydrate in plants are stored in the form of। କାର୍ବୋହାଇଡ୍ରେଟଟା ଯୋଉ ପ୍ଲାଣ୍ଟର ଷ୍ଟୋର୍ଡ ହୁଏ, ଏଟା କୋଉ ଫର୍ମରେ ଷ୍ଟୋର୍ଡ ହୁଏ? କ୍ଲିୟର? ଆଚ୍ଛା, ତ ଆପଣ ମାନେ ମନେ ରଖିଥିବେ, କାର୍ବୋହାଇଡ୍ରେଟଟା ପ୍ଲାଣ୍ଟ ଯୋଉ ଷ୍ଟୋର୍ଡ ହୁଏନି କି ଡିଅର, ସେଟା ଷ୍ଟାର୍ଚ ଫର୍ମରେ ଷ୍ଟୋର ହୁଏ। କ୍ଲିୟର? ଆଚ୍ଛା, ଯେମିତି ପ୍ଲାଣ୍ଟରେ ଷ୍ଟୋର ହୁଏ, ସେଇଭଳିଆ ଏନିମାଲରେ ଗ୍ଲୁକୋଜ ଷ୍ଟୋର ହୁଏ। ମୁଁ ଲେଖି ଦଉଛି, in animal glucose stored as what? Stored as କୋଉ ଟାଇପର ଷ୍ଟୋର ହୁଏ? ମନେ ରଖିଥିବେ, ଗ୍ଲାଇକୋଜେନ। ଶୁଣୁଛନ୍ତି ତ ମନ ଦେଇକି? ଯେ ମାନେ ପ୍ଲାଣ୍ଟର ଯୋଉ କାର୍ବୋହାଇଡ୍ରେଟ ଷ୍ଟୋର ହୁଏ ଷ୍ଟାର୍ଚ ହିସାବରେ, ଏନିମାଲର ଯୋଉ ଗ୍ଲୁକୋଜ ଷ୍ଟୋର ହୁଏ ଗ୍ଲାଇକୋଜେନ ହିସାବରେ। ଆଚ୍ଛା, ଗ୍ଲୁକୋଜର ସାଙ୍କେତିକ ରୂପ କଣ ନା C6H12O6। Clear? ଆଚ୍ଛା, କନସେନ୍ଟ୍ରେଟ କରୁଥିବେ ମୋ ପଢା ଉପରେ, ଜମା ବି ହଡବଡି ହେଇକି ଲେଖିବେନି, ଲେଖିଲେ ମନେ ରହିବ ନାହିଁ, କନସେନ୍ଟ୍ରେସନ ରହିବ ନାହିଁ। ଆଚ୍ଛା, ମୁଁ ୟାର ପିଡିଏଫ ଦେଇଦେବି ଲେଖା ସହିତ, ବାରମ୍ବାର ରିପିଟେଡଲି କହୁଛି। ଭିଟାମିନକୁ ଡିସ୍କଭର କିଏ କରିଥିଲେ? Discovered by whom? Discovered by, ମନେ ରଖିଥିବେ, ସି ଫଙ୍କ ବୋଲି ତାଙ୍କୁ କହନ୍ତି। କେବେ କରିଥିଲା ନା ଇନ୍ 1912 ମସିହା। ଯଦି ବି ଆପଣ ତାଙ୍କ ନାଁ ପୁରା ଜାଣିବାକୁ ଚାହୁଁଛନ୍ତି, କାରଣ ଗୋଟେ ଏକ୍ସାମରେ ଫୁଲ ନାଁ, ଗୋଟେ କୋଉ ଗୋଟେ କ୍ୱେଶ୍ଚନର ଫୁଲ ନାଁ ନ କହି ମୁଁ ସର୍ଟ ଫର୍ମ ନାଁ କହିଥିଲି। ଗୋଟେ ପିଲା ମତେ କହିଲେ କି ସାର୍, ଆପଣ ଯୋଉ କହିଥିଲେ ସେ କ୍ୱେଶ୍ଚନ ତ ପଡିଥିଲା, କିନ୍ତୁ ସେ ଅପସନ ନଥିଲା। ଆକ୍ଚୁଆଲି ତାଙ୍କ ନାଁଟା ସର୍ଟଲି ମୁଁ କହିଥିଲି, ସେ ଲଙ୍ଗରେ ଲେଖା ହେଇଥିଲା। ତେଣୁ ସି ଫଙ୍ଗ ମନେ ରଖିଥାନ୍ତୁ, ନହେଲେ ତାଙ୍କ ଆକ୍ଚୁଆଲି କଣ କହିଲେ କାଶ୍ମୀର ଫଙ୍ଗ ତାଙ୍କ ନାଁ ନୂଆଟା, ମାନେ ତାଙ୍କର ଫୁଲ ନାଁଟା। କେବେ ଡିସ୍କଭର କରିଥିଲେ ନା 1912 ମସିହାରେ। ଆଚ୍ଛା, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇବି ଡିଅର, ଭିଟାମିନ ର ଦି ପ୍ରକାର ଅଛି। ଗୋଟେ ହଉଛି ଫ୍ୟାଟ ସଲ୍ୟୁବୁଲ ଭିଟାମିନ, ଆଉ ଗୋଟେ ଭିଟାମିନ ଅଛି କଣ ନା ୱାଟର ସଲ୍ୟୁବୁଲ ହେଲା। ତ ଫ୍ୟାଟ ସଲ୍ୟୁବୁଲ, ୱାଟର ସଲ୍ୟୁବୁଲ ଭିତରେ ଡିଫରେନ୍ସ ଏଇଆ ଡିଅର ଯେ ଫ୍ୟାଟ ସଲ୍ୟୁବୁଲ ଭିଟାମିନ ଗୁଡାକ ହଉଛି vitamin A, vitamin D, vitamin E, vitamin K। ମତେ ୟାର କେମିକାଲ ନାଁ ଜଣେଇବେ, ଯେମିତି ଭିଟାମିନ ଏ ର କେମିକାଲ ନାଁ କଣ, ଡି ର କଣ, ଡି ଅଭାବ ହେଲେ ରିକେଟ୍ସ ହୁଏ, ଯେମିତି କି ଅଷ୍ଟିଓପୋରୋସିସ୍ ହୁଏ। ତ ଏଇଗୁଡା ସବୁ ଜିନିଷ ମୁଁ ଆପଣଙ୍କୁ ଡିସ୍କସନ କରିଛି। ବାକି ଏଗୁଡା ସବୁ ଲେଖିକି ଜଣେଇବେ ମତେ, ଭିଟାମିନ ଏ ର ନାମ କଣ, ଭିଟାମିନ ଡି ର କେମିକାଲ ନାଁ କଣ, ଭିଟାମିନ କେ ର କେମିକାଲ ନାଁ କଣ। ଆଚ୍ଛା, ୱାଟର ସଲ୍ୟୁବୁଲ ଭିତରେ କିଏ ଯାଉଛି? ଭିଟାମିନ ବି ଯାଉଛି ଆଉ ଭିଟାମିନ ସି ଯାଉଛି। ଭିଟାମିନ ବି ର ପୁଣି ବହୁ ପ୍ରକାର ଭିଟାମିନ ଅଛି, ଯେମିତି ଭିଟାମିନ B1 ଅଛି, B2 ଅଛି, B3 ଅଛି, ଆପଣଙ୍କର B5 ଅଛି, B6 ଅଛି, B7 ଅଛି, B9 ଅଛି, B12 ଅଛି। ଏଇଗୁଡାକ ହଉଛି କେମିକାଲ ନାଁ ୱାଟର ସଲ୍ୟୁବୁଲ ଭିଟାମିନ ଗୁଡାକ। ଇଏ ସବୁ ଗୁଡାକ ବି କହିଦେଲେ ମାନେ ସବୁ ବି ବୁଝିବେ, କାରଣ ଏକ୍ସାମରେ ଏମିତି ପଡିଯାଏ, B9 ଟା କଣ ଗୋଟେ ୱାଟର ସଲ୍ୟୁବୁଲ ନା ଆପଣଙ୍କର ଏଇ ଯୋଉ ଫ୍ୟାଟ ସଲ୍ୟୁବୁଲ? ମନେ ରଖିଥିବେ, ବି ମାନେ ହିଁ ୱାଟର ସଲ୍ୟୁବୁଲ ହେଲା। ଭଲ ଲାଗିଲା? ତାଳି ମାରିଲେ। ଚାଲନ୍ତୁ ନେକ୍ସଟ କୁ ଯିବା। ଦେଖନ୍ତୁ, what type of heart structure does fish have? ମାଛର କୋଉ ଟାଇପର ହାର୍ଟ ଥାଏ? ହେଲା କି ନାଇଁ? ବିନା ହାର୍ଟରେ ତ ବେଦର୍ଦ ଥାନ୍ତି, ହାର୍ଟ ବାଲା ତ ଲୋକ ସବୁବେଳେ ଭଲ ହିଁ ଥାନ୍ତି, ନୁହେଁ କି?
ଆଚ୍ଛା, ଦେଖନ୍ତୁ ୟାର, what type of heart structure does fish ର କୋଉ ଟାଇପ ର ହାର୍ଟ ଥାଏ ନା ମନେ ରଖିଥିବେ ଟୁ ଚେମ୍ବର ହାର୍ଟ। କ୍ଲିୟର? ଆଚ୍ଛା, କଣ ଟୁ ଚେମ୍ବର କଣ ନା ମନେ ରଖିଥିବେ ଗୋଟିଏ ହେଲା କି ଟୁ ଚେମ୍ବର ମାନେ ୱିଥ ୱାନ୍ ଏଟ୍ରିୟମ ଆଉ ଗୋଟେ ୱାନ୍ ଭେଣ୍ଟ୍ରିକିଲ। ତେଣୁ ଗୋଟେ ଏଟ୍ରିୟମ, ଗୋଟେ ଭେଣ୍ଟ୍ରିକିଲ ଥାଏ, ଦିଟା ଚେମ୍ବର ମାନେ ମାଛର ହାର୍ଟ। କ୍ଲିୟର? କିନ୍ତୁ ଯୋଉ ଆପଣ ମାନେ ଜାଣିଥିବେ କ୍ରୋକୋଡାଇଲ, କୁମ୍ଭୀର, ମଣିଷ, ଏମାନଙ୍କର ଚାରି ଚାରିଟା heart, four chamber heart, chamber heart. Clear ହେଲା? ଶୁଣିଲେ ତ? ମନେ ରଖିଥିବେ, ଯେମିତି କି ଲିଜାର୍ଡ ଆଉ ଫ୍ରଗ, ଏମାନଙ୍କର କେତେଟା ହାର୍ଟ ଥାଏ ନା ତିନିଟା ଚେମ୍ବର ହାର୍ଟ ଥାଏ। ହେଲା? ଯେମିତି ଦେଖନ୍ତୁ, ଏଇ ଯୋଉ ପରୀକ୍ଷାରେ ପଡେ ଯେ ଚାରିଟା ଚେମ୍ବର ହାର୍ଟ କଣ କଣ, ଶୁଣୁଥିବେ ଯେ ଦିଟା ଆଟ୍ରିଆ ଥାଏ, ଆଟ୍ରି, ଗୋଟେ ସେକେଣ୍ଡ ୟାର, ବେଳେ ବେଳେ କଣ ହଉଛି କହିଲେ ସ୍ଲିପ୍ ହେଇଯାଉଛି ଲେଖାଟା। ଟୁ ଆଟ୍ରିଆ ଥାଏ ଏଣ୍ଡ ଟୁ ଭେଣ୍ଟ୍ରିକିଲ ଥାଏ, ଭେଣ୍ଟ୍ରିକିଲ, ସେଥିପାଇଁ ଚାରିଟା ଚେମ୍ବର ହାର୍ଟ। ଆଉ ଯୋଉ ଫ୍ରଗ ଆଉ ଲିଜାର୍ଡ, ୟା ଦ୍ୱାରା ତିନିଟା ଚେମ୍ବର ହାର୍ଟ, ତିନିଟାରୁ ଦିଟା ଆଟ୍ରିଆ ତ ଥାଏ, ଆଟ୍ରିଆ ଥାଏ, ବଟ୍ ଗୋଟିଏ ଭେଣ୍ଟ୍ରିକିଲ ଥାଏ, ଭେଣ୍ଟ୍ରିକିଲ। କ୍ଲିୟର ହେଲା? ଚାଲନ୍ତୁ ୟାର। ତେଣୁ ମଣିଷ ଜୀବନର ଗର୍ବ ଅହଙ୍କାର କିଛି ନଥାଏ ଡିଅର। ଏମିତି ଗୋଟେ ଦିନ ଆସିବ ଯୋଉଦିନ ଚିନ୍ତା କରନ୍ତୁ, ତା ପରଦିନ ସକାଳ ଦେଖିବାକୁ ତ ସକାଳ ତ ହବ, କିନ୍ତୁ ଆମେ ନଥିବା। ବୁଝିଲେ କି ନାଇଁ? ତେଣୁ ଯେତିକି ଦିନ ରହି ହଉଛି ୟାର, ଖୁସି ବାସି, ଟେନସନ ଫ୍ରି ରୁହନ୍ତୁ। ଜବଟା ଗୋଟେ ବଡ କଥା ନୁହେଁ। ସମସ୍ତେ କହିଲା ଭଳିଆ ସମସ୍ତେ କଣ ଜବ୍ କଲେ ହିଁ ଚଳୁଛନ୍ତି, ସେ କଥା ନୁହେଁ ୟାର। ବିନ୍ଦାସଲି ଲାଇଫଟାକୁ ଯେତେ ଏନ୍ଜୟ କରନ୍ତୁ। ଯେମିତି ହଉ 20-25 ବର୍ଷ ପଳେଇଲାଣି, ଆଉ କୋଉଠି 20-25 ବର୍ଷ ଆକ୍ଟିଭ, ତାପରେ ବୁଢା। ବୁଝିପାରିଲେ କି ନାଇଁ? ତ ଏଇ 20-25 ବର୍ଷକୁ ଜୀବନଟାକୁ ଆପଣ ଗୋଟେ ଜୀବନ ପାଇଛନ୍ତି ୟାର, ଏନ୍ଜୟ କରନ୍ତୁ। ଏକ୍ଜାମ ଖରାପ ହେଇଗଲା, ହେଇଯାଉ, ନେକ୍ସଟ ଏକ୍ଜାମ ଭଲ ହବ। ହେଲା କି ନାଇଁ? ତ ଟେନସନ ନେଲେ, ଫ୍ରଷ୍ଟ୍ରେସନ ନେଲେ, ଫ୍ରଷ୍ଟ୍ରେସନ ପଳେଇଲେ, ପିଲା କହୁଛନ୍ତି, ଇଭେନ ମେସେଜ ଆସୁଛି କି ସାର୍ ସୁଇସାଇଡ କରିବାକୁ ଇଚ୍ଛା ହଉଛି। ମୁଁ ଏଇଟା କେତେ ଥର କହିଲିଣି, କାହିଁକି ଏ ମନକୁ ଆସୁଛି ଏସବୁ ଜିନିଷ? ଇଜିଏଷ୍ଟ we sir କୁହନ୍ତୁ। ସେଦିନ ଗୋଟେ ପିଲା ମେସେଜ କରିଥିଲେ, ସାର୍ ଇଜିଏଷ୍ଟ we କୁହନ୍ତୁ, ଭାରି ଫ୍ରଷ୍ଟ୍ରେସନ ଲାଗିଲାଣି, ବିନା ପେନ୍ ଲାଗି। ଇଏ ସବୁ କଣ ମଜାକ ଲାଗୁଛି? କିଏ କିଏ ନା କିଏ ଜଣେ ଆପଣଙ୍କୁ ଅନେଇଛି ରେ। ଆପଣ ଯୋଉ ବସିକି ପଢୁଛନ୍ତି, ଟେବୁଲ ଉପରେ, ଚେୟାର ଉପରେ ବସିକି ପଢୁଛନ୍ତି, ଘରେ କିଏ ନା କିଏ ଆପଣଙ୍କୁ ଜଣେ ଅନେଇଛି କି ମୋ ପୁଅ ବା ମୋ ଝିଅ ପାଠ ପଢୁଛି, ମାନେ ମୋ ପାଖକୁ ଆସିବ, ଚାକିରି କରିବ, ଏ କରିବ, ସେ କରିବ, ଯାହା ବି ହଉ। ଆଉ ଆପଣ ଚାକିରି କଲେ ନିଜ ବାପା ମାଙ୍କୁ ଦେବେନି, ନିଜ ପାଇଁ, ତାଙ୍କର ଖୁସି ଆପଣଙ୍କୁ ଦେଖିଲେ। ବୁଝିପାରିଲେ କି ନାଇଁ? ତେଣୁ ମାନେ ମନରେ କିଛି ଦ୍ୱନ୍ଦ୍ୱ ଇଏ ସିଏ ଆଣନ୍ତୁନି, ବାସ୍ ବିନ୍ଦାସଲି ଚାଲନ୍ତୁ ୟାର। ହେଲା? କାହିଁକି ଭାବୁନାହାନ୍ତି ଯିଏ ଚାକିରିଟେ ସପୋଜ ପାଇଲା, ଆପଣଙ୍କ ସାଙ୍ଗ କି ସାମ୍ନାରେ କିଛି ପାଇଲା, ଭାବୁନାହାନ୍ତି କାହିଁକି? ସେ ବହୁ ପରିଶ୍ରମ ଆପଣ ଗୋଟେ ଏକ୍ସଟ୍ରା କରିଛି ବୋଲି ପାଇଲା, ତ ସେତିକି ଲେଭେଲର ପରିଶ୍ରମ ତ କରିଦିଅନ୍ତୁ, ତାପରେ ଅଲଗା କଥା। ବାକି ଏ ଜାଗାକୁ ସ୍କିପ୍ କରିଦେଇଥିବେ ଡିଅର, କାରଣ ବହୁ ପିଲାଙ୍କର ବହୁ କଥା, ବହୁ ମନ୍ତ କହିବେ ସାର୍ ଟାଇମ୍ ଲସ୍ ହେଇଗଲା। ଆଚ୍ଛା, which hormone is responsible for regulating the sleep wake cycle and is often referred to as sleep hormone? ହେଲା? ଆଚ୍ଛା, ମତେ କୁହନ୍ତୁ କୋଉଟା ରେସ୍ପନ୍ସିବିଲିଟି ରେଗୁଲେଟ କରାଏ, ମାନେ ଆମର ସ୍ଲିପିଂ ସାର୍କଲଟାକୁ କିଏ ରେଗୁଲେଟ କରାଏ? ଇଭେନ ତାକୁ ଆମେ ସ୍ଲିପ୍ ହରମୋନ ବୋଲି ବି କହନ୍ତି। ହେଲା? ଯାହାର ଯେତେ ଭଲ ମାନେ ସେ ହରମୋନ ରିଲିଜ ହଉଥିବ, ସେ ସେତେ ବାଗେଇକି ଶୋଇବ। ବୁଝିପାରିଲେ କି ନାଇଁ? ଇନ ଜେନେରାଲ ଏକ୍ଜାମ ଟାଇମର ସେ ହରମୋନଟା ବେଶୀ ମାନେ କଣ କହିଲେ ସିକ୍ରେଟ ହୁଏ ନାହିଁ ଟେନସନଲେ, ଫ୍ରଷ୍ଟ୍ରେସନ। ଏକ୍ଜାମ ଟାଇମରେ କଣ ଟେନସନ ଥାଏ, ତ ସେଥିପାଇଁ ସେ ହରମୋନ ଅଧିକା କ୍ଷୟ ହୁଏ ନାହିଁ। କୋଉଟା ବୋଲି ଭାବୁଛନ୍ତି ବୋଲି ଦେଖିବା। ଚାରିଟା ଅପସନ ଅଛି, ମେଲାଟୋନିନ୍, ଡୋପାମାଇନ୍ ନା କୋଉଟା ୟାର? ତ ମନେ ରଖିଥିବେ, ହରମୋନ ହଉଛି ମେଲାଟୋନିନ୍, କିନ୍ତୁ କନଫ୍ୟୁଜନ ହେବେନି ମେଲାନିନ୍ ସହିତ, ସେଟା ଅଲଗା ଜିନିଷ। ଦେଖନ୍ତୁ, ମେଲାଟୋନିନ୍ ପ୍ରଡ୍ୟୁସ କିଏ କରେ ନା ପ୍ରଡ୍ୟୁସ୍ଡ ବାଇ ପିନିୟଲ ଗ୍ଲାଣ୍ଡ। ତେଣୁ ପିନିୟଲ ଗ୍ଲାଣ୍ଡକୁ ଥଣ୍ଡା ରଖନ୍ତୁ, ସିଏ ଆପଣଙ୍କର ଅଧିକା ସିକ୍ରେଟ କରିବ ମେଲାଟୋନିନ୍। ନିଦ ଭଲ ହେଲେ ପାଠ ଭଲ ହବ। ହେଲା କି ନାଇଁ? ତ ମେଲାଟୋନିନ୍ ହରମୋନଟା କ୍ଲିୟର। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ୱାର୍ଡ କହିଥିଲି ଯେ ମେଲାନିନ୍, କନଫ୍ୟୁଜନ ହେବେ କାଳେ ମୁଁ ଜଣେଇ ଦଉଛି। ମେଲାନିନ୍ ଉପରେ ବି କ୍ୱେଶ୍ଚନ ପରୀକ୍ଷାର ପଡେ। ମେଲାନିନ୍ ଗୋଟେ ପିଗମେଣ୍ଟ। ସିଏ କଣ କରେ? ମେଲାନିନ୍ ମୁଁ ଲେଖି ଦଉଛି, ପିଗମେଣ୍ଟ ଗିଭିଂ ସ୍କିନ୍, ଯୋଉ ଆପଣଙ୍କର ଚମଡ଼ା କଲର, ହେୟାରର କଲର, ଆଖିର କଲର, ହେଲା କି ନାଇଁ? ଏଇ ଯୋଉ ଏଇମାନଙ୍କର ମାନେ ସ୍କିନ୍ ହେଲା, ହେୟାର ହେଲା, ଆଇ ହେଲା, ଏମାନଙ୍କର କଲର ଡିସାଇଡ କରେ, there colour. ମାନେ ଏଇ ଯୋଉ ମେଲାନିନ୍ ପିଗମେଣ୍ଟଟା କଲର ଡିସାଇଡ କରେ। ଯାହାର ଯେତେ ଅଧିକା ମେଲାନିନ୍, ସିଏ ସେତେ ଡାର୍କ। ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ, ଏଇ ଯୋଉ ଜିନିଷଟା ବେଶୀ ହାଇ ମେଲାନିନ୍, ଡାର୍କର ସ୍କିନ୍, ଯୋଉ ଜିନିଷଟା ଡାର୍କ ସ୍କିନ୍ ଟୋନ୍ ଦେଖିବେ ଯୋଉମାନେ ଧର ଏଇ ଯୋଉ ସାଉଥ ଆଫ୍ରିକାର ପ୍ଲେୟାର ମାନେ, ତାଙ୍କର କଣ କହିଲେ ମେଲାଟୋନିନ୍, ମେଲାନିନ୍ ବହୁତ ଅଧିକା।
ଆଉ ଜାଣିଛନ୍ତି ତାଙ୍କର ସବୁଠୁ ବ୍ୟୁଟି କିଏ? ଦେଖନ୍ତୁ, ଆମ ଇଣ୍ଡିଆରେ ପୁରା ଅଲଗା। ଇଣ୍ଡିଆର ବ୍ୟୁଟି କିଏ? ଯୋଉମାନେ ଅଧିକା ମାନେ କମ ମେଲାନିନ ଫର୍ମେସନ ହଉଥିବ, ପୁରା ଗୋରା ଦେଖା ହଉଥିବେ ସିଏ, ହେଲା କି ନାଇଁ? ଆଚ୍ଛା, କିନ୍ତୁ ଯୋଉ ଆପଣ ଆଫ୍ରିକା ପଳାନ୍ତୁ, ଆଫ୍ରିକାର ସବୁଠୁ ଅଧିକା ବ୍ୟୁଟି ତାଙ୍କର ଯିଏ ଯେତେ କଳା, ବୁଝିପାରିଲେ କି ନାଇଁ? ତ ସେଥିପାଇଁ କଳା ଗୋରାର ଭେଦଭାବ ସେମିତି କିଛି ନାହିଁ ୟାର। ହେଲା, ମଣିଷ ତ ମଣିଷ। ଭଲ ମଣିଷ ହେଲେ ଲୋକ ପଚାରିବେ, ଖରାପ ମଣିଷ ହେଲେ ୟାର କେତେ ମଣିଷ ଅଛନ୍ତି। ଚାଲନ୍ତୁ ୟାର, ଦେଖନ୍ତୁ, କ୍ୱେଶ୍ଚନ ହଉଛି CRC stands for. ଆଚ୍ଛା, CRC ର ଫୁଲ ଫର୍ମ କଣ ନା CRC cyclic reliability check, remote check ନା ରିଡଣ୍ଡେନ୍ସି ଚେକ୍ ନା ରିଡଣ୍ଡେନ୍ସି ଚେକ୍। ଆଚ୍ଛା, ସାର୍କୁଲାର ରହିଗଲା ଇଏ। ମୁଁ ସେଇଥିପାଇଁ ଭାବିଲି ଯେ ଯୋଉ ଆକ୍ଚୁଆଲି CRC ତ ହଉଛି କଣ କହିଲେ ସାଇକ୍ଲିକ ରିଡଣ୍ଡେନ୍ସି ଚେକ୍, ତ ଇଏ ସାର୍କୁଲାର ଅଛି ନା ଟିକେ, ସେଥିପାଇଁ ଭୁଲ ଅଛି। ତ ସାଇକ୍ଲିକ ରିଡଣ୍ଡେନ୍ସି ଚେକ୍ କଣ ପାଇଁ ୟୁଜ କରାଯାଏ ନା used in digital network, digital network. Clear ହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖିଲେ କ୍ୱେଶ୍ଚନଟା ବଡ ଦାମିକିଆ କ୍ୱେଶ୍ଚନଟା ୟାର। What was the name given to India's first nuclear research reactor? ପ୍ରଥମ ନ୍ୟୁକ୍ଲିୟର ରିସର୍ଚ୍ଚ ରିଏକ୍ଟର ଇଣ୍ଡିଆର, ତାର ନାଁ କଣ ଥିଲା? ବିକ୍ରମ, ଅପ୍ସରା, ମେଘଦୂତ ନା ଚାନ୍ଦ? ତ ମନେ ରଖିଥିବେ, ତାର ନାଁ ଥିଲା ଅପ୍ସରା। କ୍ଲିୟର? ଆଚ୍ଛା, ଅପ୍ସରାକୁ ବିଲ୍ଡ କିଏ କରିଥିଲା ନା ପ୍ରଥମ, ତେଣୁ ମନେ ରଖିଥିବେ ସବୁବେଳେ ନା built at BARC। BARC build କରିଥିଲା, ବାର୍କ ଠାରେ ବିଲ୍ଡ ହେଇଥିଲା। ବାର୍କର ତ ଫୁଲ ଫର୍ମ ଆପଣ ଜାଣିଥିବେ ନା, Bhabha Atomic Research Centre, Research Centre. Clear? ଆଚ୍ଛା, ହେଡକ୍ୱାର୍ଟର ଅଛି କୋଉଠି? ଟ୍ରୋମ୍ବେରେ। ମନେ ରଖିଥିବେ, ହେଡକ୍ୱାର୍ଟର ହଉଛି ବା ୟାର ସେଣ୍ଟରଟା କୋଉଠି ଅଛି ତ ଆପଣ ସାର୍ ଟ୍ରୋମ୍ବେ। ଟ୍ରୋମ୍ବେ ବୁଝୁଛନ୍ତି ତ? ଆରେ ୟାର, ମୁମ୍ବାଇ। କ୍ଲିୟର ହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ଯଦି ବି ପଡୁଛି, ଅପ୍ସରାଟା କେବେ ବିଲ୍ଡ ହେଇଥିଲା ନା 1956 ମସିହାରେ ଅପ୍ସରା ବିଲ୍ଡ ହେଇଥିଲା। ଆଉ ସେତେବେଳେ ମାନେ ଏଇ ଯୋଉ ନାଁ ଦେଇଥିଲେ କିଏ ନା ଇଟ୍ ୱାଜ ନେମ୍ଡ ବାଇ ସେତେବେଳେ ଯେ ପ୍ରଧାନମନ୍ତ୍ରୀ ଥିଲେ, ତ PM ଥିଲେ କିଏ ନା ଜବାହରଲାଲ ନେହେରୁ, ଲାଲ ନେହେରୁ। ହେଲା? ତ ମନେ ରଖିଥାନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦିଏ ୟାର PDF କେମିତି ପାଇବେ, ସୋ that ଆମେ ଫେର ନେକ୍ସଟ କ୍ୱେଶ୍ଚନକୁ ଜଲ୍ଦି ଜଲ୍ଦି କଭର କରିବା। ମୁଁ ଏଇଠି ଜଣେଇ ଦିଏ ଆପଣଙ୍କୁ ୟାର PDF answer ସହିତ ଏକ୍ସପ୍ଲାନେସନ ସହିତ କେମିତି ପାଇବେ, ତାପରେ ଆମେ ଫେର ଡିସ୍କସନ କରିବା। ଦେଖନ୍ତୁ
ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର PDF answer explanation ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସ୍ର PDF answer explanation ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ୍ ଆନାଲିସିସ୍, ସବୁଥିର PDF answer explanation ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କୁ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ ପୁରା ଏନ୍ସାର PDF material ଯୋଉ ଜିନିଷଟା କହୁଛେ, ସପୋଜ ଆଜି GS ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ, ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ କୁଇଜ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ RI exam ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତ ଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର PDF answer explanation ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ। ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ UPI payment କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ ଅଲ୍, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ, ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସ୍ ବୋଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ। ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା।
କ୍ୱେଶ୍ଚନ ହଉଛି କ'ଣ? ଏଇ ଯୋଉ ଦେଖୁଛନ୍ତି, the Ramon Magsaysay Award is named after the president of which country? Question ମୁଁ ଆପଣଙ୍କ ଅଲରେଡି ଡିସ୍କସନ କରିସାରିଛି ଯେ ରମଣ ମେଗସେସେ ଆୱାର୍ଡ ଯୋଉ, ଏ ଆୱାର୍ଡଟା କୋଉ ପ୍ରେସିଡେଣ୍ଟଙ୍କ ନାଁ ଉପରେ ଅଛି, ମାନେ ହେଇଛି, ତାଙ୍କରି ନାଁ ଉପରେ ହିଁ ପ୍ରେସିଡେଣ୍ଟଟା ହେଇଛି। ତ ମନେ ରଖିଥିବେ, ଫିଲିପାଇନ୍ସର ପ୍ରେସିଡେଣ୍ଟ ଥିଲେ ଇଏ ରମଣ ମେଗସେସେ ଆୱାର୍ଡ। ଆଚ୍ଛା, ଇଏ ଏସିଆର Asia's version of Nobel Prize କହନ୍ତି, ମାନେ ଏସିଆର ନୋବେଲ ପ୍ରାଇଜ ବୋଲି କହନ୍ତି। ମନେ ରଖିଥିବେ, ଏଇ ଯୋଉ ରମଣ ମେଗସେସେ ଆୱାର୍ଡ କ'ଣ ନା Asia's version of Nobel Prize। Nobel Prize, Raman Magsaysay ଆୱାର୍ଡକୁ Nobel prize, ଏସିଆର ନୋବେଲ ପ୍ରାଇଜ ସହିତ କମ୍ପେୟାର କରାଯାଏ। କ୍ଲିୟର? ଆଚ୍ଛା, ଏଇ ଯୋଉ ଏଟା ଏଷ୍ଟାବ୍ଲିଶ କେବେ ହେଇଥିଲା କହିଛି ତ ମୁଁ, ଜାଣିଛନ୍ତି ବି ଆପଣ, ମତେ କହିଲେ 1957 ମସିହାରେ। କ୍ଲିୟର? ଆଚ୍ଛା, ଶୁଣୁଥିବେ, ନୋବେଲର ଏସିଆ ମାନେ ଏସିଆର ନୋବେଲ ପ୍ରାଇଜ ସହିତ ଏକୁ କମ୍ପେୟାର କରାଯାଏ, ଏକଥା ତ ମୁଁ ଆପଣଙ୍କୁ ଜଣେଇଲି। ତା ସହିତ ମନେ ରଖନ୍ତୁ, ଆମର ଇଣ୍ଡିଆର ପ୍ରଥମ ଫାଷ୍ଟ କିଏ ଆୱାର୍ଡ ପାଇଥିଲେ ନା ଫାଷ୍ଟ ରମଣ ମେଗସେସେ। ଯୋଉମାନେ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ନା। ମେଗସେସେ ଆୱାର୍ଡ, ରମଣ ମେଗସେସେ ଆୱାର୍ଡ ପ୍ରଥମ ୱିନର କିଏ ଆମ ଇଣ୍ଡିଆରୁ ନା ବିନୋବା ଭାବେ। ବିନୋବା ଭାବେ। କ୍ଲିୟର? କଣ ପାଇଁ ତାଙ୍କୁ ଦିଆ ହେଇଥିଲା ଯୋଉ ରମଣ ମେଗସେସେ ଆୱାର୍ଡ ନା ତାଙ୍କର ମାନେ ମେନଲି ସେ ଫାଉଣ୍ଡିଂ କରିଥିଲେ ବା ଫାଉଣ୍ଡର ମେମ୍ବର ଥିଲେ, ଫାଉଣ୍ଡର ଅଫ, ମନେ ରଖିଥିବେ, ଲ୍ୟାଣ୍ଡ ଗିଫ୍ଟ ମୁଭମେଣ୍ଟ। ବୁଝିହେଲାନି? ଆରେ ୟାର, ହିନ୍ଦୀର କଣ କହିଲେ? ଯୋଉ ଭୂଦାନ ମୁଭମେଣ୍ଟ, ଭୂଦାନ ମୁଭମେଣ୍ଟ ହେଲା କି ନା? ଭୂଦାନ ମାନେ ଭୂମି ଦାନ ମୁଭମେଣ୍ଟ। କ୍ଲିୟର? ତ ତାକୁ ହିଁ କହନ୍ତି ଲ୍ୟାଣ୍ଡ ଗିଫ୍ଟ ମୁଭମେଣ୍ଟ, ହେଲା କି ନାଇଁ? ତ ଏଇ ଯୋଉ ଜିନିଷଟା ରମଣ ମେଗସେସେ ଆୱାର୍ଡ ପ୍ରାଇଜ ସେଥିପାଇଁ ତାଙ୍କୁ ମିଳିଥିଲା ପ୍ରଥମେ। ଆଉ ମିଳିଥିଲା ଠିକ ଗୋଟେ ବର୍ଷ ପରେ, ମାନେ ଏଷ୍ଟାବ୍ଲିଶ ହେଲା 1957 ମସିହାରେ, 1958ରେ ତାଙ୍କୁ ମିଳିଥିଲା, 1958। କ୍ଲିୟର ହେଲା ନା ନାଇଁ? ଆରେ କ୍ଲିୟର ତ? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା ୟାର, ସିମ୍ପଲ କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ଡିସ୍କସନ କରେଇଛି ଯେ who is known as the founder of Grameen Bank? ଗ୍ରାମୀଣ ବ୍ୟାଙ୍କର ଫାଉଣ୍ଡର କିଏ ମତେ ଜଣେଇବେ। ଚାରିଟା ଅପସନ ଅଛି। ଆଉ ତା ସହିତ ମୁଁ ଏଇଠି ଆଉ କେତେଟା ହୋମୱାର୍କ ଦେଇଦଉଛି। ଆରବିଆଇ ର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି କହିବେ। ଆରବିଆଇ କୋଉ କମିଟି ରେକମେଣ୍ଡେସନ ହେଇଥିଲା କହିକି ଆସିଛି, ତାକୁ ବି କହିବେ। ଏସବିଆଇ ର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ମତେ ଜଣେଇବେ। ଆଉ ବାସ୍, ଚାଲନ୍ତୁ ନା, ଚାଲନ୍ତୁ, HDFC ର ବି ଜଣେଇବେ। HDFC, actually HDFC, ICICI ଏଇ ବ୍ୟାଙ୍କ ଉପରେ ବେଶୀ ପଡେ। କଣ କହିଲେ, ଯୋଉ ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମରେ ବେଶୀ ପଡେ। ବାକି ଫିର ବି କାଳେ ଏକ୍ଜାମରେ ପଡିଯିବ, ତ କହିବେ ମତେ ୟାର ଆନ୍ସର, ହେଲା କି? ତ ମୁଁ ଏଠି ଗ୍ରାମୀଣ ବ୍ୟାଙ୍କର ଫାଉଣ୍ଡର ହିଣ୍ଟସ ଦେଇଦଉଛି ଖାଲି, ସିଏ ବାଂଲାଦେଶର ଜଣେ ଇକୋନୋମିଷ୍ଟ। କ୍ଲିୟର ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ହଉଛି ଯେ where would you find the islet of Langerhans in the human body? ତ ମତେ କୁହନ୍ତୁ, ଲାଙ୍ଗାରିଆନ୍ସ କୋଉଠି, ଆମ ହ୍ୟୁମାନ ବଡିର କୋଉ ଜାଗାରେ ଆମେ ପାଆନ୍ତି? ଦ ପାନକ୍ରିଆଜ ନା କାନରେ ନା ବ୍ରେନରେ ନା କିଡନୀରେ? ମନେ ରଖିଥିବେ, ଇନ୍ the ପାନକ୍ରିଆଜ। ବୁଝିଗଲା? ଇମ୍ପୋର୍ଟାଣ୍ଟ। ଶୁଣନ୍ତୁ, ପାନକ୍ରିଆଜ ପରୀକ୍ଷାରେ ପଡେ, କୋଉ କୋଉ ହରମୋନ ସିକ୍ରେଟ କରେ ନା ଶୁଣନ୍ତୁ, ପାନକ୍ରିଆଜ ପ୍ରଡ୍ୟୁସେସ୍ ହରମୋନ କଣ ନା ଇନସୁଲିନ। ଇନସୁଲିନକୁ ପ୍ରଡ୍ୟୁସ କରେ। କ୍ଲିୟର? ଆଚ୍ଛା, ଆଉ କଣ ପ୍ରଡ୍ୟୁସ କରେ ନା ଗ୍ଲୁକାଗନ। କ୍ଲିୟର? ଇନସୁଲିନ ହେଲା, ଗ୍ଲୁକାଗନ ହେଲା, ଏଇଗୁଡାକ ପ୍ରଡ୍ୟୁସ କରେ। ଆଉ ଯୋଉଟା କି which regulate, ଶୁଣନ୍ତୁ, ପାନକ୍ରିଆଜ ରେଗୁଲେଟ୍ସ, which ରେଗୁଲେଟ୍ସ କଣ ବଡିର ଆମର ରେଗୁଲେଟ କରେ? ତ ଆପଣଙ୍କ ହିସାବରେ ବ୍ଲଡ ସୁଗାର। ବ୍ଲଡ ସୁଗାର ହେଲା। ଯୋଉ ପାନକ୍ରିଆଜ ପ୍ରଡ୍ୟୁସ କରେ ଇନସୁଲିନ ଆଉ ଗ୍ଲୁକାଗନ, ସିଏ କଣ କରେ ଆମ ବଡିରେ ନା ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରେ, ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରେ, ରେଗୁଲେଟ କରେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ପରୀକ୍ଷାରେ ପଡେ ଡିଅର, ଯେ ପାନକ୍ରିଆଜ ହେଲା କି କଣ ନା ଆପଣଙ୍କ ଏବେ sir pancreas both endocrine and exocrine function ଯୋଉ ରୁହେ, ହେଲା, ବୋଥ ଏଣ୍ଡୋକ୍ରାଇନ୍ ମାନେ କ'ଣ କହିଲେ, ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ର ଫଙ୍କସନ ରୁହେ। ପରୀକ୍ଷା ଡାଇରେକ୍ଟ ପଡିଛି, ଏଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ଯିବ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ ଯିବ। ଆପଣଙ୍କ ହିସାବରେ ଦିଟାର କାମ ଇଏ କରେ। କ୍ଲିୟର? ଯେମିତିକି ଶୁଣନ୍ତୁ, ଯେମିତିକି ଆପଣମାନେ ଦେଖୁଛନ୍ତି ଯୋଉ ଏଣ୍ଡୋକ୍ରାଇନ୍ ହେଲା କି, ଏଣ୍ଡୋକ୍ରାଇନ୍ ଥ୍ରୋରୁ ଇଏ କ'ଣ କରେ ନା through endocrine it regulates blood sugar, blood sugar, clear? ଆଚ୍ଛା, ଏକ୍ସୋକ୍ରାଇନ୍ ରେ କ'ଣ ନା through exocrine functions it helps in digestion, digestion, clear? ଆରେ ଭଲ ଲାଗୁଛି କି ନାଇଁ? ମନେ ରଖିଥିବେ ତ, ଏଠି ଡାଇଜେସନ ହେଲ୍ପ କଲା, ଏଠି ବ୍ଲଡ ସୁଗାର ରେଗୁଲେଟ କୁ କଲା, ଏଠି ଏକ୍ସୋକ୍ରାଇନ୍ ଏଣ୍ଡୋକ୍ରାଇନ୍ ବୋଥ ହଉଛି ଆପଣଙ୍କର ପାନକ୍ରିଆସ, ଯାହା ପ୍ରଡ୍ୟୁସ କରେ ଇନ୍ସୁଲିନ ଆଉ ଗ୍ଲୁକାଗନ। ବାସ୍, ଏଇ କେତେଟା ଜିନିଷ ଇମ୍ପୋର୍ଟାଣ୍ଟ। ସବୁବେଳେ ଫଟୋ ସହିତ ଆଇ କଣ୍ଟାକ୍ଟ କରି ରଖୁଥିବେ। ଏଇଟା ହଉଛି ଷ୍ଟୋମାକଟା। ସୋ that କ'ଣ ହବ କହିଲେ, ଫଟୋ ସହିତ ଆଇ କଣ୍ଟାକ୍ଟ ରହିଲେ ମଣିଷ ଭୁଲେ ନାହିଁ। ଯାହାକୁ ଆପଣ ଦେଖନ୍ତି ତାକୁ କେବେ ଭୁଲନ୍ତି ନା, କେବେ ଭୁଲି ହୁଏ ନାହିଁ। କାହିଁକି ନା ଦେଖିଲା ଜିନିଷକୁ ଭୁଲିଲେ ଭୁଲି ହୁଏନି ୟାର, କାରଣ ଆଖିର ଛପା ବନିଯାଏ, ମନରେ ତାର ପ୍ରିଣ୍ଟ ହେଇଯାଏ। ବୁଝିପାରିଲେ କି ନାଇଁ? ତ ସେଥିପାଇଁ ସବୁ ଜିନିଷକୁ ଦେଖିବାକୁ ଟ୍ରାଏ କରନ୍ତୁ, ଭୁଲିବେ। ଶୁଣନ୍ତୁ, କ୍ୱେଶ୍ଚନ ହଉଛି, the Swadeshi movement gave the importance to, ସ୍ୱଦେଶୀ ମୁଭମେଣ୍ଟଟା କାହା ଉପରେ ଇମ୍ପୋର୍ଟାନ୍ସ ଥିଲା? ଆପଣ ସେ ସ୍ୱଦେଶୀ ତାମାନେ ନିଜ ଜିନିଷର ଜିନିଷ ଆମେ ନିଜେ ୟୁଜ୍ କରିବା, ନିଜେ କହିଲା ଭଳିଆ କ'ଣ କହିଲେ ଆତ୍ମନିର୍ଭର ହବା। ତ ସେଇଥିପାଇଁ ଏ ମୁଭମେଣ୍ଟଟା ଥିଲା। ତ ଇଂରେଜ ମାନଙ୍କ ଜିନିଷ ଆମେ ବ୍ୟବହାର କରିବାନି, କାରଣ ଏଠୁ ଆମକୁ ବିକିବେ, ପଇସା ନେଇ ଘରକୁ ଯିବେ। ତ ସେଥିପାଇଁ ସେ ଯୋଉ ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସେଲ୍ଫ ରିଲାଏନ୍ସ, କ୍ଲିୟର? ଆତ୍ମନିର୍ଭରତା। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଯେ ଏଇ ଯୋଉ ଆପଣଙ୍କର ଦେଖିଲେ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ଆକ୍ଚୁଆଲି ହେଇଥିଲା କେବେ ନା 1905 ମସିହାରେ ହେଇଥିଲା। କ୍ଲିୟର? ଆଚ୍ଛା ୟାର, ବଲ୍ ପେନ୍ କରିଦେବା, ନହେଲେ ଫାଉଣ୍ଟେନ ପେନ୍ର ଟିକେ ସ୍ଲାଇଡ୍ ହେଇଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ମନେ ରଖିଥିବେ, ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଡାକରା ହେଇଥିଲା, ସେତେବେଳେ ମାନେ କ'ଣ କହିଲେ ଭାଇସରୟ କିଏ ଥିଲା? ତ ଆପଣ ମାନେ ମନେ ରଖିଥିବେ, when actually କ'ଣ ସେଇ ଭାଇସରୟ, ଶୁଣନ୍ତୁ ମୁଁ ଲେଖିଦଉଛି, when L Curzon, Lord ବୋଲି ତାଙ୍କୁ କହିବେ ନାହିଁ ୟାର, ଏଲ୍ କର୍ଜନ, କର୍ଜନ ହେଲା କି, ଯିଏକି ଭାଇସରୟ ଥିଲା, ଭାଇସରୟ ଅଫ ଇଣ୍ଡିଆ, ଇଣ୍ଡିଆରେ ସେତେବେଳେ ଭାଇସରୟ ଥିଲା ସିଏ। ସିଏ କ'ଣ ଆନାଉନ୍ସ କରିଦେଲା ନା ଆନାଉନ୍ସଡ, ଯେତେବେଳେ ଦେଖିଲେ ବ୍ରିଟିଶର ମାନେ ଦେଖିଲେ ଯେତେବେଳେ ଇଣ୍ଡିଆନ ମାନଙ୍କର କ'ଣ କହିଲେ ନିଜ ଭିତରେ ଏକତା ଆସିଗଲାଣି, ନିଜକୁ ନିଜ ଭିତରେ ଟାଣି ହଉଛନ୍ତି, ଅନ୍ୟ କାହା ଉପରେ ପ୍ରେସର ହେଲେ ନିଜ ଲୋକ ଉପରେ ସେମାନେ ବାହାରୁଛନ୍ତି, ତ ସେଥିପାଇଁ ସେମାନେ ଭାବିଲେ କ'ଣ କି ୟାଙ୍କୁ ଆମେ ଖଣ୍ଡ ବିଖଣ୍ଡିତ କରିଦେବା। ସବୁଠୁ ବଡ ହତିଆର ହଉଛି ଯଦି କାହା ଘରକୁ ବିଧ୍ୱସ୍ତ କରିବାର ଅଛି ଆଉ କାହାକୁ ଯଦି ୱିକ୍ କରିବାର ଅଛି, ତାଙ୍କ ନିଜ ନିଜ ଭିତରେ ଯୁଦ୍ଧ କରେଇ ଦିଅ। ସବୁଠୁ ବଢିଆ ମାନେ କ'ଣ କହିଲେ ଡିଗ୍ରେଡ କରେଇବାର ଅନ୍ୟକୁ ଇଏ। ସପୋଜ ଦି ଜଣ କିଏ ଅଛନ୍ତି, ବହୁତ ଷ୍ଟ୍ରଙ୍ଗଲି ଅଛନ୍ତି, ତାଙ୍କର ଦି ଜଣ ଭିତରେ ଝଗଡା କରିଦିଅ, ସବୁଠୁ ୱିକ୍ ସେଇ ହେଇଯିବେ। ତ ବ୍ରିଟିଶର ମାନେ ବହୁତ ଚାଲାକ। ସିଏ କ'ଣ କଲେ? ସିଏ ଆନାଉନ୍ସ କରିଦେଲା ଯେତେବେଳେ କର୍ଜନ ଥିଲା ଯେତେବେଳେ ଯେ ବେଙ୍ଗଲକୁ ପାର୍ଟିସନ, ଯେ ବେଙ୍ଗଲ ପାର୍ଟିସନ ହେଲା, ଇଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲ ଯୋଉ ଦିଟା ବେଙ୍ଗଲକୁ ପାର୍ଟିସନ କରିଦିଅ, ଡାକରାଟା ଦେଇଦେଲା 1905 ମସିହାରେ। ତ ସେଇ ଜିନିଷକୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମାନେ INC, ସିଏ କ'ଣ ଡାକରା ଦେଲା, ଇନିସିଏଟ କଲା, ଇନିସିଏଟେଡ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ। ତ ଏଇ ଜିନିଷଟା ମନେ ରଖିଥିବେ ହାଲକା ଫୁଲକା ଟିକେ। ହାଲାକି ମୁଁ ଆପଣଙ୍କର ଇଣ୍ଡିଆର ହିଷ୍ଟ୍ରି, ଇଣ୍ଡିଆର ଜୋଗ୍ରାଫି କଭର କରିଛି ଏଇ ମାସେ ଖଣ୍ଡେ ଭିତରେ, ମାସେ ଦେଢ ମାସ ଭିତରେ ହବ, ଲକ୍ଷାଧିକ ପିଲା ଦେଖିଲେଣି। ହାଲାକି ମୁଁ ଯୋଉ ଆପଣଙ୍କର ସ୍ୱତନ୍ତ୍ର RI, ICDS, ARI, ଅମିନ ପ୍ଲେ ଲିଷ୍ଟ ବନେଇଛି, ସେ ପ୍ଲେ ଲିଷ୍ଟର ସେ ଭିଡିଓକୁ ସବୁ ସେଟ୍ କରିଦେଇଛି। ସେ ଭିଡିଓକୁ ସବୁ ସାରି ସାରିକା ପଳେଇବେ। ହେଲା, 2 ଲକ୍ଷ 2.5 ଲକ୍ଷ ପିଲା ଦେଖିଲେଣି। ଧର ଇଣ୍ଡିଆର ଓଡ଼ିଶା ଜୋଗ୍ରାଫି 2.5 ଲକ୍ଷ, 2,70-80 ହଜାର, ପାଖାପାଖି 3 ଲକ୍ଷ ପିଲା ଦେଖିଲେଣି। ହିଷ୍ଟ୍ରି ସେଭଳିଆ ଓଡ଼ିଶାର ହିଷ୍ଟ୍ରି। ତ ଏଗୁଡ଼ା ସବୁ ଥରେ ଥରେ ସାରି ଦିଅନ୍ତୁ, ହେଲା କି? କାରଣ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମୁଁ ସବୁ କିଛି କଭର କରିଦେଇଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ ନା Great Barrier Reef situated in, Great Barrier ରିଫ୍ଟା କୋଉଠି ଅଛି? ଆଫ୍ରିକା ନୁହେଁ, ଆମେରିକା ନୁହେଁ, ମନେ ରଖିଥିବେ ଅଷ୍ଟ୍ରେଲିଆର ଅଛି ଗ୍ରେଟ୍ ବ୍ୟାରିୟର ରିଫ୍। କ୍ଲିୟର? ଆଚ୍ଛା, ଯଦି ବି ପଡୁଛି ଅଛି କୋଉଠି, ମୁଁ କହିବି ଫଟୋ ସହିତ ଏକ୍ୱେଣ୍ଟେଡ ରୁହ। ଏଇଟା ହଉଛି ଗୋଟେ ଓସେନ। ତ it is located in the Pacific Ocean, Pacific Ocean ହେଲା। ଇଏ କୋଉଠି ଅଛି ନା ସ୍ପେସିଫିକ ଓସେନରେ ଅଛି। ଯେମିତି ଆପଣମାନଙ୍କ ସହିତ ମୁଁ ଡିସ୍କସନ ବି କରେଇଥିଲି ଡିଅର, ଯେ Ring of Fire, Ring of Fire କୋଉଠି ଅଛି ନା located at same Pacific Ocean, Pacific Ocean. ଜମା ବି ଟେନସନ ନିଅନ୍ତୁନି, ଏ ଲେଖା ଯେମିତି ଲେଖୁଛି ସେମିତି PDF ଆପଣ ପାଇଯିବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହଉଛି, Which animal is the first animal of Andhra Pradesh, sorry, state animal of Andhra Pradesh? ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଆନିମାଲ କୋଉଟା? ଆପଣ କହିବେ ସାର୍, ଇଣ୍ଡିଆନ ଆଣ୍ଟିଲୋପ। ଇଣ୍ଡିଆନ ଆଣ୍ଟିଲୋପ ମାନେ ଇଣ୍ଡିଆର ଆଣ୍ଟିଲୋପ ପାଇଯିବେ ନା କଣ? ଆରେ ୟାର, ଦେଖନ୍ତୁ ୟାର, ଇଣ୍ଡିଆନ ଆଣ୍ଟିଲୋପ ମାନେ ତାର ଆକ୍ଚୁଆଲି ମିନିଂଟା କଣ ନା ବ୍ଲାକ୍ ବକ୍, ଯାହାକୁ ଆମେ ଇଂଲିଶର ଇଣ୍ଡିଆନ ଆଣ୍ଟିଲୋପ କହୁଛନ୍ତି। ଇଏ ହଉଛି ଆନ୍ଧ୍ରପ୍ରଦେଶର ଷ୍ଟେଟ ଆନିମାଲ ହେଲା। ଆଚ୍ଛା, ଆମ ଓଡ଼ିଶାର ଷ୍ଟେଟ ଆନିମାଲ କଣ? ତ ଆପଣଙ୍କ ସାର୍ ଓଡ଼ିଶା ରହୁଛି ସମ୍ବର। କ୍ଲିୟର? ଆଚ୍ଛା, କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Rengali Dam of Odisha situated in the river of? Rengali dam ଟା ଆକ୍ଚୁଆଲି କୋଉଠି ଅଛି ଦେଖ କହିବା କହିଲେ ଦେଖିବା। ରେଙ୍ଗାଲି ଡ୍ୟାମ୍ କୋଉଠି ଅଛି? ଆପଣ କହିବେ ସାର୍, ଶଙ୍ଖ, ମହାନଦୀ, ସେଲେରୁ ନା ବ୍ରାହ୍ମଣୀ? କୁହନ୍ତୁ। ତ ମନେ ରଖିଥିବେ, ରେଙ୍ଗାଲି ଡ୍ୟାମ୍ ଅଛି ବ୍ରାହ୍ମଣୀ ରିଭର ଉପରେ ଅଛି। ଆଚ୍ଛା, ଆସନ୍ତୁ ମୁଁ ସବୁ ଡ୍ୟାମ୍ କଥା ଆପଣଙ୍କୁ ଜଣେଇ ଦଉଛି ଆମ ଓଡ଼ିଶାର। ହେଲା, ରେଙ୍ଗାଲି ତ ଆପଣ ଜାଣିଲେ। ଯେମିତିକି ପ୍ରଥମ ମନେ ରଖିଥିବେ ହୀରାକୁଦ। ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କୋଉ ରିଭର ଉପରେ ଅଛି? ତ ଆପଣଙ୍କ ସାର୍ ହୀରାକୁଦ ଅଛି ଆମର ମହାନଦୀ ଉପରେ, ମହାନଦୀ। ହେଲା, ମନେ ରହିଲା, ଇମ୍ପୋର୍ଟାଣ୍ଟ। ଆଚ୍ଛା ଶୁଣନ୍ତୁ, ତାପରେ ସେକେଣ୍ଡ ମନେ ରଖିଥିବେ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ କୋଉଠି ନା ଆପଣ କହିବେ ସାର୍, ଶଙ୍ଖ ରିଭର ଉପରେ ଅଛି, ଶଙ୍ଖ ରିଭର। ଏକୁ ମନେ ରଖିବା ପାଇଁ ଟ୍ରିକ୍ ବି କହିବି, ହାଲାକି ମୁଁ ଏ ଜିନିଷ ଅଲରେଡି କଭର କରିଛି, ବାକି ମନେ ଦେଇକି ଶୁଣନ୍ତୁ ଯାହା କହୁଛି ବର୍ତ୍ତମାନ। ସେଇଭଳିଆ ମନେ ରଖିଥିବେ ପାଟରା ଡ୍ୟାମ୍। ପାଟରା ପୂର୍ବରୁ ଆମେ ଜଲପଟୁ ଡ୍ୟାମ୍ ସାରିଦବା। ଜଲପଟୁ ଅର ଜଲପୁଟ ଡ୍ୟାମ୍। ଜଲପୁଟ ଡ୍ୟାମ୍ରା ଆମ ଓଡ଼ିଶାର କୋଉ ରିଭର ଉପରେ ଅଛି ନା ମାଛକୁଣ୍ଡ ରିଭର ଉପରେ ଅଛି। ମାଛକୁଣ୍ଡ ରିଭର, ମଚକୁଣ୍ଡ ରିଭର ବୋଲି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଚତୁର୍ଥ ଡ୍ୟାମ୍ ଶୁଣନ୍ତୁ, ଯେମିତିକି ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ କୋଉ ରିଭର ଉପରେ ଅଛି ନା ପାଟୋରାଟା ମନେ ରଖିଥିବେ ଅଛି ଜଙ୍ଗ ରିଭର ଉପରେ, ଜଙ୍ଗ ରିଭର। କ୍ଲିୟର? ଆଚ୍ଛା, ଏବେ ପଞ୍ଚମ ରେଙ୍ଗାଲି କଥା ଛାଡ଼ିଦବା। ରେଙ୍ଗାଲି ଡ୍ୟାମ୍ ଅଛି କୋଉ ରିଭର ଉପରେ ନା ରେଙ୍ଗାଲି ଯୋଉ ସିଏ ଅଛି ମନେ ରଖିଥିବେ ବ୍ରାହ୍ମଣୀ। ଯେମିତିକି ଏଇଠି ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ସେଟ୍ କରିଛି, ବ୍ରାହ୍ମଣୀ ହେଲା, BRAHMANI, Brahmani ହେଲା, ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର ଉପରେ ଅଛି ରେଙ୍ଗାଲି। ଆଚ୍ଛା, ହଦଗଡ଼, ହଦଗଡ଼ ଡ୍ୟାମଟା କୋଉ ରିଭର ଉପରେ ଅଛି ରେ? ହଦଗଡ଼ ଡ୍ୟାମ ଆପଣ କହିବେ ସାର୍, ସାଳନ୍ଦୀ ରିଭର ଉପରେ ଅଛି, ସାଳନ୍ଦୀ ରିଭର ହଦଗଡ଼ ଡ୍ୟାମ ଅଛି। କ୍ଲିୟର? ଏଇ କେଉଁଝର ଡିଷ୍ଟ୍ରିକ୍ଟର ମ ଜାଣିଥିବେ ଆପଣ। ଏଇ ଆଗରପଡା ଯୋଉ ନୁହେଁ କି, ଆଗରପଡା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ଆଗରପଡା ପରେ ପରେ କେଉଁଝର ଡିଷ୍ଟ୍ରିକ୍ଟର ହିଁ ପଳଉଛି, ମାନେ ଜଷ୍ଟ ମାନେ ଭଦ୍ରକ ଆଉ ଆଗରପଡା ଡିଷ୍ଟ୍ରିକ୍ଟର କହିଲା ଭଳିଆ ବର୍ଡର ଲାଇନ ଇଏ ହେଲା କି। ଯେମିତି କି ଜାଣିଥିବେ ବାଲିମେଳା ଡ୍ୟାମ୍, ଇଏ ବି ଆମର ଓଡ଼ିଶାରେ ହିଁ ଅଛି। ବାଲିମେଳା ଡ୍ୟାମ୍ କହିଲେ କୋଉଠି ଅଛି ଆପଣଙ୍କ ସାର୍? ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ମାଲକାନଗିରି ଡିଷ୍ଟ୍ରିକ୍ଟ କୋଉଠି ନା ଅନ୍ ସେଲେରୁ ରିଭର, ସେଲେରୁ ରିଭର, ମାଲକାନଗିରିର ସେଲେରୁ ରିଭର ଉପରେ ଅଛି କଣ ନା ଆପଣଙ୍କର ବାଲିମେଳା ଡ୍ୟାମ୍। ତେଣୁ କଣ କଣ କହିଲି, କେତେଟା କହିଲି? ହୀରାକୁଦ ଡ୍ୟାମ୍ ଅଛି ମହାନଦୀ ଉପରେ, ମନ୍ଦିରା ଡ୍ୟାମ୍ ଅଛି ଶଙ୍ଖ ରିଭର ଉପରେ, ଜଲପଟୁ ଡ୍ୟାମ୍ ଅଛି ମାଛକୁଣ୍ଡ ରିଭର ଉପରେ, ପାଟରା ଡ୍ୟାମ୍ ଅଛି ଜଙ୍ଗ ରିଭର ଉପରେ, ରେଙ୍ଗାଲି ଡ୍ୟାମ୍ ଅଛି ବ୍ରାହ୍ମଣୀ ରିଭର ଉପରେ, ହଦଗଡ଼ ଡ୍ୟାମ୍ ଅଛି ସାଳନ୍ଦୀ ରିଭର ଉପରେ, ଆଉ ଆପଣଙ୍କର ବାଲିମେଳା ଡ୍ୟାମ୍ ଅଛି କାହା ଉପରେ? ଆରେ କାହା ଉପରେ ଅଛି ନା ଆପଣଙ୍କର ସେଲୋ ରିଭର ଉପରେ ଅଛି। ତେଣୁ ଏଇ ଯେତିକି ଥିଲା ଅପସନ ଗୁଡାକୁ ମୁଁ ଆପଣଙ୍କୁ ବୁଝେଇଦେଲି। ଆମେ ନେକ୍ସଟକୁ ଯିବା କି ନାହିଁ? ଯଦି ନୂଆ ଅଛନ୍ତି ଯେ ଏପର୍ଯ୍ୟନ୍ତ ଲାଇକ୍ ବାକି କରିନାହାନ୍ତି, ଏଇ ଗୋଟେ ମନର ଦୁଃଖ ଯେ ପରିଶ୍ରମର କୌଣସି ପ୍ରକାର ହେଳା ମୁଁ କରୁନାହିଁ କି କରିବି ବି ନାହିଁ, କିନ୍ତୁ ଆପଣମାନେ ଗୋଟେ ଲାଇକ୍ କରିବାକୁ ହାତ ଯାଉନି ୟାର, ସେଇଟା ଗୋଟେ ଦୁଃଖ ଲାଗୁଛି। ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଏକଥା ବି ଜାଣିଥିବେ ବ୍ରାହ୍ମଣୀ ରିଭର, ମୁଁ ରିଭର ଉପରେ ସବୁ ଜିନିଷ ସାରିଛି। ବ୍ରାହ୍ମଣୀ କୋଉ କୋଉ ରିଭର ସଙ୍ଗମରେ ବ୍ରାହ୍ମଣୀ ହେଇଛି ତ ଆପଣମାନେ ହାଲକା ଟିକେ ଜାଣିଥାନ୍ତୁ। ଆସିଛି ଗୋଟେ ରିଭର ଆପଣଙ୍କର କୋଉଠୁ? ଶଙ୍ଖ ରିଭର ଆସିଛି। କୋଉଠୁ କହିଲେ? ଝାଡଖଣ୍ଡରୁ ଆସିଛି ଶଙ୍ଖ ରିଭର, ହେଲା କି? ଆଚ୍ଛା, ସରି, ଛତିଶଗଡ଼ରୁ ଆସିଛି ଶଙ୍ଖ ରିଭର। ଆଉ ଆପଣଙ୍କର ଝାଡଖଣ୍ଡ, ଏଇ ଯୋଉ ଝାଡଖଣ୍ଡରୁ ଆସିଛି କଣ କହିଲେ? କୋଏଲ ରିଭର, ହେଲା କି? କୋଏଲ ଆସିଛି କୋଉଠୁ ନା ଜେକେଡିରୁ, ଝାଡଖଣ୍ଡରୁ। ଆଉ ଆପଣଙ୍କ ଶଙ୍ଖ ରିଭର ଆସିଛି କୋଉଠୁ? ଛତିଶଗଡ଼ରୁ। ଆସିକି ଆମ ଓଡ଼ିଶାର ଗୋଟେ ଜାଗାରେ ମିଶିଛନ୍ତି। ଆଉ ସେଇଟା ହଉଛି ଜାଗାଟା ହଉଛି ଯୋଉ କଣ କହିଲେ ରାଉରକେଲା। ରାଉରକେଲାର ବେଦବ୍ୟାସ ପାଖରେ ଯୋଉଠି ଯୋଡି ହେଲେ ସେଇ ଜାଗାର ସୃଷ୍ଟି ହେଇଗଲା ବ୍ରାହ୍ମଣୀ। ହେଲା, ମୁଁ ଏଇସବୁ ଜିନିଷ ସାରିଛି। River system by Crack Government Exam ମାରିଦିଅନ୍ତୁ, ଲକ୍ଷାଧିକ ପିଲା ଦେଖିଲେଣି, ଆପଣ ବି ଦେଖିକି ସାରିଦେବେ, ନହେଲେ ହଇରାଣ ହେବେ ଏକ୍ଜାମ ବେଳକୁ। ସବୁ ଜିନିଷ ମୁଁ ସାରିଛି କ୍ଲିୟରଲି ପୁରା।
ହେଲା, କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରିଛି, ୟା ଉପରେ ଯେମିତି କୋଉ ଡ୍ୟାମ୍ ଅଛି, ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୟାଠୁ ପାଣି ପାଉଛି। ତ ସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଦେଖନ୍ତୁ, ଏ କ୍ୱେଶ୍ଚନ ହଉଛି, what is the approximate land area of India? ମତେ ୟାର ଆନ୍ସରଟା ଆପଣମାନେ ଦେବେ। ୟା ଭିତରୁ କିଛି ଅଛି ନା ୟାଠୁ ଅଧିକା କିଛି ଅଛି ନା ନନ୍ ଅଫ the above B? None of the above. କାହିଁକି ଏ କ୍ୱେଶ୍ଚନ ମୁଁ ହୋମୱାର୍କ ଦଉଛି? କାରଣ ସେମ୍ କ୍ୱେଶ୍ଚନ ମୁଁ ଏଇ ଯୋଉ କଣ କହିଲେ କରେଣ୍ଟ ଆଫେୟାର କ୍ଲାସରେ ଏଇ କିଛି ଦିନ ହବ ହିଁ ସାରିଛି। କ୍ଲିୟର? ମତେ ୟାର ହୋମୱାର୍କ ନିଶ୍ଚିତ ଦେବାକୁ ଚେଷ୍ଟା କରିବେ, କାରଣ ଲ୍ୟାଣ୍ଡ ଏରିଆ ବଢିଛି, କେତେ ବଢିଛି, କଣ ହେଇଛି, ୟା ଭିତରୁ କିଛି ଆନ୍ସର ଅଛି ନା ନନ୍ ଅଫ the ଏବଭ ଅଛି? ଆଉ ଯଦି ନନ୍ ଅଫ the ଏବଭ, ମତେ କହିବେ ସ୍କୋୟାର କିଲୋମିଟର କେତେ ଅଛି। ହେଲା? ଆରେ କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। In what specific category did Abhinav Bindra win Olympic medal, gold medal? ଅଲିମ୍ପିକରେ ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡାଲ ଜିତିଛନ୍ତି, ଏ କଥା ତ ଜାଣିଛନ୍ତି ସମସ୍ତେ। ମତେ କୁହନ୍ତୁ, କୋଉ ଖେଳରେ? 10 ମିଟର ରେପିଡ ଫାୟାର ପିସ୍ତଲରେ, ଆକ୍ଚୁଆଲି ରାଇଫଲରେ ହିଁ ଜିତିଛନ୍ତି ନା, ତ ଗୋଲ୍ଡ ମେଡାଲ ଜିତିଛନ୍ତି। 25 ମିଟର ରେପିଡ ଫାୟାରରେ ନା 10 ମିଟର ଏୟାର ରାଇଫଲରେ ନା ସର୍ଟ ଗନ୍ରେ ନା 10 ମିଟର ଏୟାର ପିସ୍ତଲରେ? ତ ମତେ କହିଲେ ଦେଖିବା, ଜାଣିଛନ୍ତି? ଶୁଣନ୍ତୁ, 10 ମିଟର କିନ୍ତୁ ରାଇଫେଲ। ତେଣୁ ଅପସନ ନମ୍ବର ବି ବୋଲି ମନେ ରଖିଥିବେ। 10 ମିଟର ଏୟାର ରାଇଫେଲ, ପିସ୍ତଲ ନୁହେଁ, ରାଇଫେଲରେ ସେ ଜିତିଛନ୍ତି, ଏକଥା ମନେ ରଖିଥିବେ। ସେ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି ନା ସିଏ ଅବଭିୟସଲି ଅପସନ ଦେଖି ଜାଣିପାରୁଥିବେ, ସେ ସୁଟିଂ କରନ୍ତି। ସୁଟିଂ ଯୋଉ ଠୋସ୍ ଠାସ୍, ହେଲା କି ନାହିଁ? ଆଚ୍ଛା, ତ ଆଉ ଇଭେନ୍ ଏମିତି ବି ପରୀକ୍ଷାରେ ପଡିବ, ସିଏ ହଉଛନ୍ତି first Indian to win an individual gold medal at Olympic game. Olympic game, ବୁଝିହେଲା ନା? ଆଚ୍ଛା, କେବେ ନା ଏଟ୍ 2008। କୋଉଠି, କୋଉ ଅଲିମ୍ପିକରେ ନା ବିଜିଂ ଅଲିମ୍ପିକରେ। ବିଜିଂ ଅଲିମ୍ପିକ, କ୍ଲିୟର? ତ ବିଜିଂ ଅଲିମ୍ପିକରେ 2008 ମସିହାର ପ୍ରଥମ ଇଣ୍ଡିଭିଜୁଆଲ ଭାବରେ, ପ୍ରଥମ ଇଣ୍ଡିଆନ ଭାବରେ ଗୋଲ୍ଡ ମେଡାଲ ପାଇଛନ୍ତି 10 ମିଟର ଏୟାର ରାଇଫେଲ ଇଭେଣ୍ଟରେ। ଆରେ ହେଲା କି ନାହିଁ? ଚାଲନ୍ତୁ, ମୁଁ ତ ଏଇଆ କହିବି ଡିଅର, ମନକୁ ଇଆଡୁ ସିଆଡୁ ଆଣନ୍ତୁ ନାହିଁ। 100-200 ଟଙ୍କା ଗୋଟେ ବହୁତ ଟଙ୍କା ନୁହେଁ। ଆରାମସେ ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାରଣ ସେଥିରେ ପ୍ରାକ୍ଟିସ ସେଟ୍ ପଡୁଛି। ବିନା ପ୍ରାକ୍ଟିସରେ କିଛି ହବ ନାହିଁ। ଆଉ ପ୍ରାକ୍ଟିସଟା ମନ ଇଚ୍ଛା କଲେ ବି ହବ ନାହିଁ। ଖୋଜି ଖୋଜିକି କ୍ୱେଶ୍ଚନ, ପୁରା ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କର ପ୍ରାକ୍ଟିସ ସେଟ୍ କରଉଛି। ମିକ୍ସଡ ମକ୍ ଟେଷ୍ଟ ଚାଲିଛି, କୁଇଜ ଅପଲୋଡ ହଉଛି, ଯୋଉ ଆପଣଙ୍କର ମେଥ୍, ଇଂଲିଶ, କମ୍ପ୍ୟୁଟର ସବୁଥିରେ ମିକ୍ସ ପ୍ରାକ୍ଟିସ ସେଟ୍ ପଡୁଛି। ତ ଗୁଡାଏ ପ୍ରାକ୍ଟିସ ସେଟ୍ ଅଲରେଡି ପଡିଗଲାଣି, ତାକୁ ପ୍ରାକ୍ଟିସ କରନ୍ତୁ। ୱିଥ୍ ଏନ୍ସାର ସବୁ କିଛି ଦେଇ ଦିଆ ହଉଛି। ତ ସେଥିରେ ଆପଣମାନଙ୍କର ଗୋଟେ କଣ କଲେ କମ୍ପିଟିସନ ମନୋବୃତ୍ତି ଆସିବ। ଆଉ ବହୁ ପିଲା ଜଏନ୍ ହେଲେଣି। ଯେତେ ଜଲ୍ଦି ଜଏନ୍ ହେଇଯିବେ, ସେତେ ପ୍ରାକ୍ଟିସ ଆରମ୍ଭ କରିବେ। ଆଉ ବଢିଆ ଅପରଚୁନିଟି ଅଛି ବହୁତ, 15-20 ଦିନ ଭିତରେ ଆପଣ ହିରୋ ହେଇଯିବେ, କିନ୍ତୁ ତରିକା ସେ ପଢିବା ଦରକାର। ଦେଖନ୍ତୁ, Kudremukh iron ore project is situated or located in which state? କୋଉଠି ଅଛି କୁଦ୍ରେମୁଖ ଆଇରନ୍ ଓର୍? ତ ମନେ ରଖିଥିବେ, କର୍ଣ୍ଣାଟକରେ ଅଛି। ହେଲା କି ନାଇଁ? ଡବଲ ଡଟ୍ ହେଇଯାଇଛି, ଏମିତି ବି ଜାଣିପାରୁଥିବେ। ଚାଲନ୍ତୁ। ହଁ, ଏଇଟା କଣ ଥିଲା? ହଁ, ଆଇରନ୍ ଓର୍, ଠିକ ଅଛି ୟାର। Which two countries are connected by Khyber Pass? Khyber ପାସ୍ରେ ଦିଟା କଣ୍ଟ୍ରି କନେକ୍ଟେଡ ହେଇଛନ୍ତି, ସେ ଦିଟା କଣ୍ଟ୍ରି କିଏ? ଆଚ୍ଛା, ଖାଇବ ତ କିଏ ଖାଇବ ନା ପାକିସ୍ତାନ ମାଡ଼ ଖାଇବ, ତା ସହିତ ଯଦି ଉତ୍ପାତ ହେଲା ଆଫଗାନିସ୍ତାନ ବି ମାଡ଼ ଖାଇବ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଇଠି ଆସନ୍ତୁ, କେତେଟା ପାସ୍ ଯୋଉ ଲାଇନ, ଯୋଉଟା ବର୍ଡର ଲାଇନ, ଅଲଗା ଅଲଗା କଣ୍ଟ୍ରିକୁ, କଣ୍ଟ୍ରିର ବର୍ଡର, ଦିଟା କଣ୍ଟ୍ରିର ଯୋଉ ବର୍ଡର ଲାଇନ, ତ ତାକୁ ମୁଁ ଆପଣ କେତେଟା ଗୋଟେ କହିବି। କଣ ଯେମିତି ଗୋଟେ ମନେ ରଖନ୍ତୁ, ଡୁରଣ୍ଡ ଲାଇନ କୋଉ କୋଉ କଣ୍ଟ୍ରିକୁ ଭିତରେ ମାନେ ବର୍ଡର ଲାଇନ ସେଇଟା ଆପଣ କହିବେ ସିଏ ହଉଛି ପାକିସ୍ତାନ ଏଣ୍ଡ ଆଫଗାନିସ୍ତାନ। ଆଫଗାନିସ୍ତାନ, କ୍ଲିୟର? ଆଚ୍ଛା, ସେକେଣ୍ଡ ମନେ ରଖୁଥିବେ, ମେକମୋହନ ଲାଇନ। ମେକମୋହନ ଲାଇନ, ମେକମୋହନ ଲାଇନ କୋଉ କୋଉ କଣ୍ଟ୍ରିର ନା ଆପଣଙ୍କ ସାର୍ ଚାଇନା ଏଣ୍ଡ ଇଣ୍ଡିଆ, ୟାର ବର୍ଡର ଲାଇନ ହଉଛି କିଏ ନା ମେକମୋହନ ଲାଇନ। ଆଚ୍ଛା, ତୃତୀୟ ପଏଣ୍ଟ ମନେ ରଖନ୍ତୁ, Radcliffe line. Radcliffe line, Radcliffe line କାହା କାହା ଭିତରେ ଡ୍ର କରୁଛି? ତ ଆପଣ କହିବେ ସାର୍ ଇଣ୍ଡିଆ ଏଣ୍ଡ ପାକିସ୍ତାନ ଭିତରେ ଯୋଉ ଲାଇନଟା ବର୍ଡର ଲାଇନ ଅଛି, ତାକୁ କହୁଛନ୍ତି ରେଡକ୍ଲିଫ ଲାଇନ। ଆଚ୍ଛା, ଆଉ ଗୋଟେ ପରୀକ୍ଷାରେ ପଡେ 49th parallel line କୋଉ କୋଉ କଣ୍ଟ୍ରି ଭିତରେ? ମନେ ରଖିଥିବେ, 49ଟା ହଉଛି USA and Canada. Canada, USA ଆଉ କାନାଡା ଭିତରେ ଲାଇନଟା। ଆଉ ଗୋଟେ ସେଭଳିଆ ନମ୍ବର ବାଲା ଲାଇନ ଅଛି ଯେ 38 ପାରାଲାଲ ଲାଇନ କୋଉ କୋଉ କଣ୍ଟ୍ରି ଭିତରେ ବର୍ଡର ଲାଇନ ଇଏ?
ଆପଣଙ୍କ sir North Korea and South Korea ର ବର୍ଡର ଲାଇନ୍। କ୍ଲିୟର? ଆଚ୍ଛା, କେତେଟା ଗଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଛଅଟା ଲାଷ୍ଟ କରିକି ସାରିଦେବା, ମାନେ ଏଇ ଯୋଉ ବର୍ଡର ଲାଇନ୍ କାମ ସାରିଦେବା। ମେଗିନଟ ଲାଇନ୍ କୋଉ କୋଉ କଣ୍ଟ୍ରିର ବର୍ଡର ଲାଇନ୍? ଆପଣ କହିବେ ସାର୍, ଫ୍ରାନ୍ସ ସହିତ ଫସିଯିବ ଜର୍ମାନୀ, ଜର୍ମାନୀ। ହେଲା କି? ତ ତାହେଲେ କଣ କଣ କହିଲେ ଡିଅର? ଡୁରଣ୍ଡ ଲାଇନ୍ ପାକିସ୍ତାନ ଆଫଗାନିସ୍ତାନ, ମେକମୋହନ line China India, Radcliffe line India Pakistan, 49th parallel line USA Canada, 38th parallel line Korea, North Korea, South Korea, Maginot line France ଆଉ ଜର୍ମାନୀ। ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ପାସ୍ ଉପରେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Amnesty International has its headquarter at। ମୁଁ ଏ କ୍ୱେଶ୍ଚନ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରେଇଛି ଗୋଟେ ଆପଣଙ୍କର ସେଟ୍ରେ, ତ ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ହୋମୱାର୍କ ଦଉଛି। ହୋମୱାର୍କ ୟା ସହିତ ମତେ ଜଣେଇବେ ଯୋଉ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଆଉ ୟାର ହେଡ୍ କିଏ ଅଛନ୍ତି, ଆଇଏମଏଫ ର ହେଡକ୍ୱାର୍ଟର କୋଉଠି, ୟାର ହେଡ୍ କିଏ ଅଛନ୍ତି ଜଣେଇବେ। ହେଲା କି? ୟୁନେସ୍କୋର ହେଡକ୍ୱାର୍ଟର କୋଉଠି, ୟାର ହେଡ୍ କିଏ ଅଛନ୍ତି ମତେ ଜଣେଇବେ। ଆଉ ଯେମିତିକି ଆପଣ ବାସ୍ ଏତିକି ଥାଉ ମତେ। ହଁ, ଯୋଉ FAO ର ହେଡକ୍ୱାର୍ଟର କୋଉଠି ମତେ ଜଣେଇବେ। ବାସ୍ ଏତିକି ଥାଉ, ଚାରିଟା ହିଁ ହୋମୱାର୍କ। ଆଉ ଏକୁ ଲଗେଇକି ପାଞ୍ଚଟା, ଯୋଉ ଆପଣଙ୍କର ଏମନେଷ୍ଟି ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର। ସବୁ ହେଡକ୍ୱାର୍ଟର ମୁଁ ପ୍ରତି ସେଟ୍ରେ ହିଁ ସାରି ଚାଲିଛି। ତ ଇଏ କିଛି ହେଡକ୍ୱାର୍ଟର ମୁଁ କରେଇଥିବା ହେଡକ୍ୱାର୍ଟର ମୁଁ ଆପଣଙ୍କୁ ହୋମୱାର୍କ ଦେଲି ଡିଅର, ଜଣେଇବେ ମତେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the first governor of Portuguese in India? ଇଣ୍ଡିଆର ଯୋଉ ପର୍ତ୍ତୁଗିଜ ମାନେ ଆସିଥିଲେ, ସେମାନଙ୍କ ଭିତରୁ ପ୍ରଥମ ନିଜେ ନିଜେ ସେମାନେ ଗୋଟେ ଗଭର୍ଣ୍ଣର, ତାଙ୍କ ଗଭର୍ଣ୍ଣର ବାଛିଥିଲେ। ତ ପର୍ତ୍ତୁଗିଜର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ? ତ ଆପଣଙ୍କ ବିଷୟରେ ଇଏ, କିନ୍ତୁ ଏଙ୍କ ନାଁ କେହି ଜାଣିନାହାନ୍ତି, ମାନେ ଏମିତି ଦେଖିକି କେହି ଜାଣିନାହାନ୍ତି। ତ ଅପସନ ଚାରିଟା ଭିତରେ ୟାର କାନିଂ ତ ନୁହେଁ ଅବଭିୟସଲି, ଫ୍ରାନ୍ସୋ ଡି ଆଲଭରିନି ବି ନୁହେଁ, ହେକ୍ଟର ମୁନରୋ ନୁହେଁ, ମନେ ରଖିଥିବେ ଫ୍ରାନ୍ସିସ୍କୋ ଡି ଆଲମେଡିଆ। ତେଣୁ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କେବେ ନା ଇନ୍ 1505 ଏଡିରେ। ହେଲା କି ନାଇଁ? ଇଭେନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, କଣ ପାଇଁ ୟାଙ୍କ ନାଁ ବେଶୀ ଇମ୍ପୋର୍ଟାଣ୍ଟ ଫ୍ରାନ୍ସିସ୍କୋ, ଇଏ ଗୋଟେ ପଲିସି ସେ ଟାଇମର ଆଣିଥିଲେ, ହେଲା କି? ତାଙ୍କ ଟାଇମର କଣ ନା blue water policy, blue water policy. ତେଣୁ ବ୍ଲୁ ହେ ପାନି ପାନି କିଏ ନା ଫ୍ରାନ୍ସିସ୍କୋ ଆଲମେଡିଆ, ବ୍ଲୁ ହେ ପାନି ପାନି। ଆଚ୍ଛା, ଇଭେନ ଏ ଯୋଉ ବ୍ଲୁ ୱାଟର ପଲିସିକୁ ବି ତାଙ୍କର ମାନେ ଷ୍ଟାଇଲରେ କହନ୍ତି କାଟାଜି ସିଷ୍ଟମ। ତେଣୁ ପରୀକ୍ଷାର ଏକ୍ଜାମିନର ଏକ୍ସଟ୍ରିମ ଲେଭେଲର ଚାଲାକ, ସିଏ ଏବେ ଜାଣିଗଲେଣି ପିଲା କୋଉଠି କୋଉ ଭଳିଆ ପଢିକି ଆସୁଛନ୍ତି। ତେଣୁ ଆହୁରି କଷ୍ଟ କରୁଛନ୍ତି। ଯେତେ କଷ୍ଟ କରନ୍ତୁ ୟାର, ଆପଣଙ୍କ ପାଖରେ ମୁଁ ଅଛି, ସବୁଥିରେ ତୋଡ଼ ଅଛି, ବୁଝିଲେ କି ନାଇଁ? ତ କାଟେଜ ସିଷ୍ଟମ ବା ବ୍ଲୁ ୱାଟର ପଲିସି ଇଣ୍ଟ୍ରୋଡ୍ୟୁସ କରିଥିଲେ ଫ୍ରାନ୍ସିସ୍କୋ ଡି ଆଲମେଡିଆ। ହେଲା, ଚାଲନ୍ତୁ। ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ଗୋଟେ ଜିକେ କ୍ୱେଶ୍ଚନ ରଖିଛି ଯେ question for you, my dear all, question for you, my dear all। ୟାର ଆନ୍ସର ଆପଣମାନେ ଦେବେ। ଏଇ କ୍ୱେଶ୍ଚନ ମୁଁ ଅଲରେଡି ଆପଣଙ୍କ ସହିତ ଡିସ୍କସନ କରେଇଛି। ଆଉ ମୁଁ ଏଇଆ କହିବି, ଗଲାବେଳେ ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ସବସ୍କ୍ରାଇବ କରେଇବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ନିରନ୍ତର ଆପଣଙ୍କ ପାଇଁ ପ୍ରୟାସ କରିଚାଲିଛି। ଆଉ ମୁଁ ଏଇଆ କହିବି, RI ICDS ବେଶୀ ଦିନ ନାହିଁ। ପରିଶ୍ରମ ଯେତେ ହେଭିଲି କରିବେ, ଚାକିରିର ଡ୍ରିମଟା ଆପଣ ସେତେ ପାଖେଇ ଯିବେ, ବୁଝିଲେ କି ନାଇଁ? ନହେଲେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ 3 ଲକ୍ଷ 4 ଲକ୍ଷ ପିଲା ଦେବେ, ଗୋଟେ ବଢିଆ ଅପରଚୁନିଟି ମିଳିଛି। ଇଏ ଚାକିରି ଅଲରେଡି ପ୍ରିଲିମ୍ ହେଇଯାଇଥିଲା, ମେନ୍ ମାତ୍ର 7-8 ହଜାର ପିଲା ଦେଇଥାନ୍ତେ, କିନ୍ତୁ ସମସ୍ତଙ୍କୁ ମିଳିଛି ଚାନ୍ସ। ଯେମିତି ଚାନ୍ସ ହାତ ଛଡା ନ କରନ୍ତି, ପରେ ଯେମିତି ନ ପସ୍ତାନ୍ତି। କାରଣ ପିଲା 3000 ପାଇବେ, ଆଟଲିଷ୍ଟ ନିଜେ ପରିଶ୍ରମ ସେତିକି କରିଥିଲେ ପରେ ନିଜକୁ ତ ନିଜେ ବୁଝେଇ ପାରିବେ, ହଁ, ମୁଁ ମୋର ଏକ୍ସଟ୍ରିମ୍ ଦେଇଥିଲି, ହେଲାନି ଅଲଗା କଥା। କିନ୍ତୁ ଯଦି ନିଜର ହିଁ ଏକ୍ସଟ୍ରିମ୍ ଦେଇନଥିବେ, ତାହେଲେ କୋଉ ମୁହଁରେ ନିଜକୁ ବୁଝେଇବେ? ତ ସେଥିପାଇଁ ନିଜର ଏକ୍ସଟ୍ରିମ୍ ଦିଅନ୍ତୁ। ପରୀକ୍ଷା ସବୁ ଟେଷ୍ଟ ଯୋଉଗୁଡ଼ା ମୁଁ କ୍ୱେଶ୍ଚନ ମୁଁ ଆପଣଙ୍କ ଗ୍ରୁପରେ ପକଉଛି, ତାକୁ ଆଟେଣ୍ଡ କରନ୍ତୁ, କୁଇଜ୍ ଆଟେଣ୍ଡ କରନ୍ତୁ, କରେଣ୍ଟ ଆଫେୟାର କ୍ଲାସ୍ ଆଟେଣ୍ଡ କରନ୍ତୁ। ବାସ୍ ମାସେ ଖଣ୍ଡେ, ବର୍ତ୍ତମାନ ମାସେ ଦେଢ ମାସ ଖଣ୍ଡେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇଯାଆନ୍ତୁ ପଢା ଭିତରେ। କ୍ଲିୟର? ସବୁ ସାଙ୍ଗସାଥି ଦୁନିଆଦାରୀରୁ ଛାଡି ନିଜର ଫୋକସ ରଖନ୍ତୁ ପୁରା ପାଠ ଉପରେ। ହଉ, ମୁଁ ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। Thank you dear. କମେଣ୍ଟରେ କହିବେ ଆଜିର କ୍ଲାସ କେମିତି ଲାଗିଲା। ହେଲା ରେ ଡିଅର?